ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କର ଟିଚିଂ ରେକର୍ଡ଼ ଏବାଉଟ୍ରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆନ୍ଧ୍ରପ୍ରଦେଶ ରାଜ୍ୟର ଯେତିକି ବି ୟୁନିଭର୍ସିଟି ରହିଛି, ସବୁ ୟୁନିଭର୍ସିଟି ଉପରେ ଆଜି ଆମେ ଆଲୋଚନା କରିବା। ଏବଂ ସବୁଠୁ ବଡ଼ ମୁଖ୍ୟ କଥା ହେଲା, ବହୁତ ପିଲା ଜାଣିପାରୁନାହାନ୍ତି ଯେ ଟିଚିଂ ଟପିକ୍ଟା ଆକ୍ଚୁଆଲି କ'ଣ, ଟିଚିଂ ଟପିକ୍ ଯେଉଁ ଏଜେଣ୍ଟମାନେ ଦେଉଛନ୍ତି ସେଟା ଠିକ୍ କି ଭୁଲ ଟପିକ୍, ଏମାନେ ସିଷ୍ଟମେଟିକଲି ଯାଉଛନ୍ତି କି ଅନସିଷ୍ଟମେଟିକ୍ ଯାଉଛନ୍ତି, ତାହା ଉପରେ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେ ଟିଚିଂ ରେକର୍ଡ଼ରେ କେମିତି ଆପଣମାନେ ଲେଖିବେ, ଟପିକ୍ କେମିତି ପାଇବେ। ଯେମିତି ଆପଣ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଇଡ଼ିରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି ଷ୍ଟଡି କରନ୍ତି, ସେମାନେ ମଧ୍ୟ ପ୍ରାୟତଃ ଟିଚିଂ ଏକ୍ଜାମ୍ ଦେବା ପାଇଁ ଯାଆନ୍ତି କଲେଜ ସ୍କୁଲମାନଙ୍କୁ। ଆପଣଙ୍କର ଆଦର୍ଶ ବିଦ୍ୟାଳୟ କଥା ହେଉ, TRW school ହେଉ କିମ୍ବା ମାସ୍ ଏଜୁକେସନ୍ ସ୍କୁଲ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ନା କାହିଁକି, ତାଙ୍କୁ ଗୋଟେ ଗୋଟେ ଟପିକ୍ ଦିଆଯାଏ। ଯେଉଁଟା ହେଉଛି ତାଙ୍କର ଯେମିତି ସିଟିରେ ଯେମିତି ଥାଏ DIT ତରଫରୁ, ସେମିତି ବିଇଡ଼ି କଲେଜ ତରଫରୁ ମଧ୍ୟ ତାଙ୍କର ଯେଉଁ ଯାଆନ୍ତି ପିଲା ଟିଚିଂ ଦେବା ପାଇଁ, ସେମାନଙ୍କୁ ଟପିକ୍ ଦିଆଯାଇଥାଏ। ଅଷ୍ଟମ, ନବମ, ଦଶମ କିମ୍ବା ଷଷ୍ଠ, ସପ୍ତମ ଯେଉଁଠୁ କ୍ଲାସ୍କୁ ଯିବେ, ସେମାନଙ୍କୁ ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ସେମାନେ ପଢ଼ିବାକୁ ପଡ଼ିବ ଏବଂ ସେ ଟପିକ୍ ତାଙ୍କ କନସର୍ନ ଅଥରିଟି ସେମାନେ ଡିସାଇଡ଼୍ କରିଥାନ୍ତି। ତେଣୁ ଆପଣଙ୍କୁ କେଉଁଠୁ ଟପିକ୍ ମିଳିବ, ଯେହେତୁ ଆପଣ ବି ମଧ୍ୟ ସେଇ ରେଗୁଲାର ବିଇଡ଼ି କରୁଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟରେ, ସେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉନା କାହିଁକି କିମ୍ବା ବହୁତ ପିଲା ଯୋଗୀ ବେମନା ୟୁନିଭର୍ସିଟିରେ ମଧ୍ୟ ବିଇଡ଼ି କରୁଛନ୍ତି ଏବଂ ଯୋଗୀ ବେମନା ୟୁନିଭର୍ସିଟି, ତାପରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଏଠି ମଧ୍ୟ ଅନେକ ପିଲା ବିଇଡ଼ି କରୁଛନ୍ତି। ତେଣୁ ଏଇ ୟୁନିଭର୍ସିଟିର ପିଲାମାନେ ଯଦି ଦେଖିବେ, ୟା ପରେ ଦେଖିବେ ଆପଣଙ୍କର ଆନ୍ଧ୍ରା ୟୁନିଭର୍ସିଟିରେ ମଧ୍ୟ ପିଲା ବିଇଡ଼ି କରୁଛନ୍ତି। ଆପଣଙ୍କର ଅନ୍ୟାନ୍ୟ ଯେତେ ବି ୟୁନିଭର୍ସିଟି ରହିଲା ଆପଣଙ୍କର, ସେ ସବୁଥିରେ ମଧ୍ୟ ବିଇଡ଼ି କରୁଛନ୍ତି। କିନ୍ତୁ ଏମାନଙ୍କର ଆକ୍ଚୁଆଲି ଫାଇନାଲ୍ ଟିଚିଂ ପ୍ରାକ୍ଟିସ୍ କେତେ ଦିନ ଏକ୍ଜାମ୍ ହେଉଛି, ଏକ୍ଜାମ୍ ହେଉଛି କି ନାହିଁ, କିମ୍ବା ଏକ୍ଜାମ୍ ନହେଲେ ତାର କ'ଣ ବିକଳ୍ପ ରହୁଛି, ତାହା ମଧ୍ୟ ଭିଡ଼ିଓରେ ଆଲୋଚନା କରିବା। ସେପରି ବିକ୍ରମସିଂହପୁର ୟୁନିଭର୍ସିଟି ଯଦି ଦେଖିବା, ବିକ୍ରମସିଂହପୁର ୟୁନିଭର୍ସିଟିରେ ମଧ୍ୟ ପିଲା ବିଇଡ଼ି କରୁଛନ୍ତି। ଏମିତି ଅନେକ ୟୁନିଭର୍ସିଟିରେ ପିଲା ବିଇଡ଼ି କରୁଛନ୍ତି। ୟୁନିଭର୍ସିଟି ୱାଇଜ୍ ଆମେ ଏଠି ଆଲୋଚନା କରିବାନି କେଉଁଟା ଭଲ, କେଉଁଟା ଆଭରେଜ୍ ୟୁନିଭର୍ସିଟି। ରାୟଲସୀମା ୟୁନିଭର୍ସିଟିରେ ମଧ୍ୟ ପିଲା ବିଇଡ଼ି କରୁଛନ୍ତି ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଆପଣ ଜାଣିଥିବେ ଶ୍ରୀକାକୁଲମ, ସେଠି ମଧ୍ୟ ବି କିଛି ପିଲା ବିଇଡ଼ି କରୁଛନ୍ତି। ତେଣୁ ଏବଂ ତା ସହିତ ଅନ୍ୟାନ୍ୟ ୟୁନିଭର୍ସିଟି କରୁଛନ୍ତି। ତେଣୁ ଟିଚିଂ ଯେଉଁଟା ରହିଲା ଟପିକ୍ଟା ଯଦି ଆମେ କହିବା, ଟିଚିଂ ଟପିକ୍ ସବୁ ପିଲାଙ୍କର ଡିଫରେଣ୍ଟ ଥାଏ। ପିଲାମାନେ ଭାବୁଛନ୍ତି ଟିଚିଂ ଟପିକ୍ ଆମ ଚଏସ୍ରେ ଆମେ ଇଜିଲି ଆମେ ଗୋଟେ ଚଏସ୍ କରିକି ଆମେ ପଢ଼େଇଦେବୁ, ସେମିତି ସିଷ୍ଟମ୍ ନୁହେଁ। ଆପଣ ଚଏସ୍ରେ ଇଜିଲି ଆପଣ ପଢ଼େଇ ପାରିବେ ନାହିଁ। ଆପଣଙ୍କୁ ଟପିକ୍ ଯେଉଁଟା ମିଳିବ, ସେଟା ଆପଣଙ୍କୁ ଇଜି ଲାଗିପାରେ କିମ୍ବା ଡିଫିକଲ୍ଟ ଲାଗିପାରେ। ଶ୍ରୀକୃଷ୍ଣା ଦେବରାୟ ୟୁନିଭର୍ସିଟିରେ ମଧ୍ୟ ପିଲା ବିଇଡ଼ି କରୁଛନ୍ତି ଏବଂ ତା ସହିତ କୃଷ୍ଣା ୟୁନିଭର୍ସିଟିରେ ମଧ୍ୟ ବି କିଛି ପିଲା ମଧ୍ୟ ବିଇଡ଼ି କରୁଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ୟୁନିଭର୍ସିଟିରେ ମଧ୍ୟ ବି ଦେଖିବେ, ଏଠି କୃଷ୍ଣା ୟୁନିଭର୍ସିଟିରେ ମଧ୍ୟ କିଛି ପିଲା ବିଇଡ଼ି କରୁଛନ୍ତି ଏବଂ ଆଦିକବି ନନ୍ନୟା ୟୁନିଭର୍ସିଟିରେ ମଧ୍ୟ ପିଲା ବିଇଡ଼ି କରୁଛନ୍ତି। ତେଣୁ ଟିଚିଂ ଟପିକ୍ ଯେଉଁ ଆମେ ଆଲୋଚନା କରୁଥିଲେ, ଟପିକ୍ଟି କଲେଜ ୟୁନିଭର୍ସିଟି କନସର୍ନ ଡିସାଇଡ଼୍ କରିବେ ଏବଂ ଯେଉଁମାନେ ପରଫେକ୍ଟ ସିଷ୍ଟମେଟିକଲି କାମ କରୁଛନ୍ତି, ଭଲ କଲେଜ, ସେମାନେ ସିଷ୍ଟମେଟିକଲି ଟପିକ୍ ଦେବେ। କିନ୍ତୁ ଯେଉଁ ଏଜେଣ୍ଟ ଏବଂ ଯେଉଁ କଲେଜ ମାନଙ୍କର ସିଷ୍ଟମ୍ କିଛି ଠିକ୍ ନାହିଁ, ସେମାନେ ପ୍ରାୟତଃ କହନ୍ତି ଯେ ପୁରୁଣା ଖାତାରୁ ଟିପି ଦିଅ। ପୁରୁଣା ଖାତା ଟିପିବ କାହିଁକି? ପୁରୁଣା ଖାତାରୁ କପି କରିବା କଥା ନୁହେଁ, କାରଣ ପୁରୁଣା ଖାତା ହେଉଛି ପୁରୁଣା ଟପିକ୍ ଏବଂ ସେ ଟପିକ୍ ପିଲା ଗୋଟେ ଗୋଟେ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଗୋଟିଏ ଟପିକ୍କୁ 5 ଜଣ ଲେଖି ଦେଉଛନ୍ତି, ଗୋଟିଏ ପୁରୁଣା ଖାତାକୁ ଆଣିକି 50 ଜଣ ପିଲା ଲେଖି ଦେଉଛନ୍ତି। ସେଇଟା ସିଷ୍ଟମ୍ ନୁହେଁ, କାରଣ ଟିଚିଂରେ ସେମିତି ହେଲେ ଆପଣଙ୍କର ନିଜର ମାର୍କ କଟି ଯାଇପାରେ। ଟିଚିଂରେ ଦେଖିବା କେତେ ମାର୍କ ରହିଛି, କେମିତି ଆପଣମାନେ ଭଲ ମାର୍କ ପାଇପାରିବେ। ତେଣୁ ଟପିକ୍ କନସର୍ନ କଲେଜ ୟୁନିଭର୍ସିଟି ଆପଣଙ୍କୁ ଗୋଟିଏ ଗୋଟିଏ PDF ଆକାରରେ କିମ୍ବା ସେମାନଙ୍କୁ ପ୍ରିଣ୍ଟ କରିକି ଆପଣଙ୍କର ଇଂଲିଶ ମିଡ଼ିୟମର ଯେଉଁ ରହିଛି ସିଲାବସ୍, ସେଥିରୁ ଆପଣଙ୍କୁ ଟପିକ୍ ମିଳିବ, ଯେଉଁଟାକି କନସର୍ନ କଲେଜ ଆଉ ୟୁନିଭର୍ସିଟି ଚଏସ୍ରେ। ଏବଂ ତା ସହିତ ଆପଣ ଦେଖିବେ, ଆଦିକବି ନନ୍ନୟା ୟୁନିଭର୍ସିଟିରେ ମଧ୍ୟ କିଛି ପିଲା ବିଇଡ଼ି କରୁଛନ୍ତି ଏବଂ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତିରେ ମଧ୍ୟ କିଛି ପିଲା ମଧ୍ୟ ଆପଣ ଦେଖିବେ ଯେ ବିଇଡ଼ି କରୁଛନ୍ତି, ମନେ ରଖନ୍ତୁ। ତେଣୁ ଏହିପରି ଭାବରେ ଯେତିକି ୟୁନିଭର୍ସିଟି ରହିଲା, ନାଗାର୍ଜୁନ ହେଉ, ଯୋଗୀ ବେମନା ହେଉ, ଆନ୍ଧ୍ରା କେଶରୀ ହେଉ, ଆନ୍ଧ୍ରା ୟୁନିଭର୍ସିଟି ହେଉ, ରାୟଲସୀମା, ବିକ୍ରମସିଂହପୁର, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ହେଉ, ଶ୍ରୀକୃଷ୍ଣା ୟୁନିଭର୍ସିଟି ହେଉ କି କୃଷ୍ଣା ଦେବରାୟ ୟୁନିଭର୍ସିଟି ହେଉ କିମ୍ବା ଆଦିକବି ନନ୍ନୟା ୟୁନିଭର୍ସିଟି ହେଉ କିମ୍ବା ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ହେଉ କାହିଁକି, ଏଇ ଯେଉଁ 11ଟି ୟୁନିଭର୍ସିଟିରେ ହଜାର ହଜାର ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ବିଇଡ଼ି କରୁଛନ୍ତି। ସିଷ୍ଟମେଟିକ୍ ପ୍ରଥମେ ଜାଣନ୍ତୁ ଯେ ଟିଚିଂ କ'ଣ। ଟିଚିଂ ହେଉଛି ଆପଣଙ୍କର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥାଏ, ପାଖାପାଖି ଯଦି ଦେଖିବା ବର୍ଷକୁ ଆପଣଙ୍କର ଯେମିତି 365 ଦିନ, ସେଥିରୁ ହାରାହାରି 100 above days teaching days ଥାଏ। ସେହିପରି ସେକେଣ୍ଡ ଇୟର୍ରେ ମଧ୍ୟ ସେହିପରି 50 ଡେଜ୍ ଏହିପରି ଥାଏ ଟିଚିଂ। ସେମିତି ଆନ୍ଧ୍ରରେ ମଧ୍ୟ ଟିଚିଂର ଡେ ଅଛି, ଯେଉଁଠି ପିଲାମାନେ ସିନା ଯାଉନାହାନ୍ତି, ଯେମିତି ପିଲାମାନେ କ୍ଲାସ୍ କରୁନାହାନ୍ତି, ମ୍ୟାନେଜ୍ କରାହେଉଛି, ସେମିତି ଟିଚିଂକୁ ମ୍ୟାନେଜ୍ କରାହେଉଛି। କିନ୍ତୁ ଯେଉଁ 2 ଡେଜ୍ରୁ 4 ଡେଜ୍ ଟିଚିଂ ହେଉଛି, ସେତିକି ଆପଣ ସିଷ୍ଟମେଟିକଲି କରିବାକୁ ପଡ଼ିବ। ହଁ, ଯେଉଁମାନେ ଟିଚିଂ ଆବସେଣ୍ଟରେ ହେଇକି ବି ଦେବାକୁ ପଡ଼ୁଛି, ସେମାନେ ବି ଟପିକ୍ ପାଇକି ଲେଖିବେ ସିଷ୍ଟମେଟିକାଲି ଏବଂ ଯେଉଁମାନେ ଯାଇକି ବି ଟିଚିଂ ଦେଉଛନ୍ତି ୟୁନିଫର୍ମଲି, ସେମାନେ ମଧ୍ୟ ସିଷ୍ଟମାଟିକାଲି ଟିଚିଂ ଲେଖିବେ। ତେଣୁ ଟପିକ୍ ଗୋଟେ ସାମ୍ପୁଲ ଟପିକ୍ ମୁଁ ଦେଖେଇବି, biological science, physical science, mathematics, social science, ଇଂଲିଶର, ତା ଉପରେ ଆମେ ଆଲୋଚନା କରିବା। ଏ ଟପିକ୍ଟା ସମସ୍ତଙ୍କର ଡିଫରେଣ୍ଟ। ମୁଁ ଗୋଟେ ସାମ୍ପୁଲ ଟପିକ୍ ଦେଖୁଛି, କେଉଁ ପରିକା ଟପିକ୍ ୟୁନିଭର୍ସିଟି ଏବଂ କଲେଜ କନସର୍ନ ମିଶିକି ସେମାନେ ଟପିକ୍ ଦେଇଥାନ୍ତି ଏବଂ ସେ ଟପିକ୍କୁ ଆପଣମାନେ କେମିତି ଲେଖିବେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଟପିକ୍ ଜାଣିବା ପୂର୍ବରୁ ଗୋଟେ ଜିନିଷ କହିଦିଏ ଯେ ବିଇଡ଼ିରେ ଆପଣଙ୍କର କମ୍ପଲସରି ସବଜେକ୍ଟ ଗୁଡ଼ାକର ଟିଚିଂ ଦେବେ ନାହିଁ, କେବଳ ଅପସନାଲ୍ ସବଜେକ୍ଟ ଗୁଡ଼ାକ ଆପଣ ଟିଚିଂ ଦେବେ। ଯେମିତି ରହିଲା biological science, physical science, mathematics, social science, English, ଏଇସବୁ ଉପରେ ଟପିକ୍ ଦେବେ। ତେଣୁ ଯଦି ଆମେ ଟପିକ୍ ଉପରେ ଗୋଟେ କଥା ଆଲୋଚନା କରିବା, ତେଣୁ ଦେଖନ୍ତୁ, ଏଠି ଗୋଟେ ବାୟୋଲୋଜିକାଲ ସାଇନ୍ସ ଗୋଟେ ଟପିକ୍ ରହିଛି। ମନେ ରଖନ୍ତୁ, ଗୋଟେ ପିଲାକୁ ସପୋଜ ଏଇଟା ଗୋଟେ biological topic, environment, our environment ଟପିକ୍ଟା ମିଳିଲା ଆପଣଙ୍କୁ। ଆୱାର ଏନଭାୟରମେଣ୍ଟ ଟପିକ୍ ଉପରେ ଆପଣଙ୍କୁ TLM ready କରିବାକୁ ପଡ଼ିବ ଏବଂ ଆୱାର ଏନଭାୟରମେଣ୍ଟ ଟପିକ୍ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଟିଚିଂ ରେକର୍ଡ଼ଟିକୁ ଲେଖିବାକୁ ପଡ଼ିବ। ଟିଚିଂ ରେକର୍ଡ଼ ବି କ'ଣ? ଟିଚିଂ ରେକର୍ଡ଼ ଯେଉଁଟାକି ଆପଣଙ୍କୁ ମିଳିଥାଏ, ଚାରୋଟି ରେକର୍ଡ଼, ଦୁଇଟି ରେକର୍ଡ଼ ଗୋଟିଏ ଟପିକ୍ ପାଇଁ, ଆଉ ଦୁଇଟି ରେକର୍ଡ଼ ଆଉ ଗୋଟିଏ ଟପିକ୍ ପାଇଁ। ମନେ ରଖନ୍ତୁ, ଯେଉଁ ଚାରୋଟି ପତଳା ପତଳା ଖାତା ସବୁ ପିଲାଙ୍କୁ ମିଳିଥାଏ ୟୁନିଭର୍ସିଟି ତରଫରୁ ଏବଂ ବା କଲେଜ ତରଫରୁ, ସେ ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ସେଥିରୁ ଦୁଇଟି ଆପଣଙ୍କର ଗୋଟିଏ ମେଥଡ଼, ଆଉ ଦୁଇଟିରେ ଆଉ ଗୋଟିଏ ମେଥଡ଼ ଲେଖିବେ। ଦୁଇଟି ଖାତା କାହିଁକି ମିଳିଥାଏ? କାହିଁକିନା ଗୋଟେ ଏକ୍ସଟର୍ନାଲକୁ ଯିବ ୟୁନିଭର୍ସିଟିକୁ, ଆଉ ଗୋଟେ ରହିବ ଇଣ୍ଟରନାଲ ପାଖରେ କଲେଜ କପି। ତେଣୁ ଦୁଇଟି ଖାତା ଆପଣଙ୍କୁ ମିଳିଥାଏ, ଏକ୍ସଟର୍ନାଲ ଇଣ୍ଟରନାଲ, ଏକ୍ସଟର୍ନାଲ ଇଣ୍ଟରନାଲ। ଦୁଇଟି ଖାତାରେ ସେମ୍ ଲେଖିବେ, ମିନ୍ସ ସୋସିଆଲ ସାଇନ୍ସ ହଉ, ଇଂଲିଶ ହଉ, ଫିଜିକ୍ସ ହଉ, ମ୍ୟାଥ୍ ହଉ, ବାୟୋଲୋଜି ହଉ, ଇଣ୍ଟରନାଲକୁ ଯାହା ଦେବେ ଏକ୍ସଟର୍ନାଲକୁ ମଧ୍ୟ ସେୟା ରିପ୍ରେଜେଣ୍ଟ କରିବେ। ସେହିପରି ଭାବରେ ଆଉ ଦୁଇଟି ଖାତାରେ ମଧ୍ୟ ସେମ୍ ଲେଖିବେ। ସେ ଯେକୌଣସି ୟୁନିଭର୍ସିଟିର ପିଲା ହେଉନା କାହିଁକି, ଆନ୍ଧ୍ରପ୍ରଦେଶ ପୁରା ରାଜ୍ୟର ସିଲାବସ୍ ଗୋଟେ, ଏକ୍ଜାମ୍ ସ୍କିମ୍ ଫର୍ମାଟ୍ ଗୋଟେ ଏବଂ ଟିଚିଂର ସିଷ୍ଟମ୍ ବି ମଧ୍ୟ ଗୋଟେ। ତେଣୁ ସମସ୍ତଙ୍କର ରହିବ। ତେଣୁ ଏଠି ଗୋଟେ ପିଲାକୁ ଟପିକ୍ ସପୋଜ ମିଳିଛି ଆୱାର ଏନଭାୟରମେଣ୍ଟ, ଏହିପରିକା ଟପିକ୍ର PDF ଆପଣଙ୍କୁ ଆପଣଙ୍କ କଲେଜ କିମ୍ବା ଏଜେଣ୍ଟ ମାନେ ଦେବେ ପ୍ରତିବର୍ଷ ନ୍ୟୁ ନ୍ୟୁ ଟପିକ୍। କାହିଁକିନା ଆପଣମାନେ ଯେଉଁମାନେ ପୁରୁଣା ଖାତାରୁ ଟପିକ୍ ଲେଖୁଛନ୍ତି, ସେମାନେ ମଧ୍ୟ ଭୁଲ କରୁଛନ୍ତି ଏବଂ ଯେଉଁ ଏଜେଣ୍ଟ ମାନେ ମଧ୍ୟ ଏମିତି ପୁରୁଣା ଖାତାକୁ ଦେଇ ଦେଇ 50ଟି ପିଲାକୁ ଗୋଟିଏ ଗୋଟିଏ ଦେଇ ଦେଉଛନ୍ତି, ସେଥିରୁ ଲେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଇ ହିସାବରେ କେଉଁ ୟୁନିଭର୍ସିଟି କଲେଜ ମାର୍କ ଦେଇପାରେ, କିନ୍ତୁ ଭବିଷ୍ୟତରେ ପିଲା ମଧ୍ୟ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆଉ ଯେଉଁମାନେ ଯାଉଛନ୍ତି ବି ଏକ୍ଜାମ୍ ଦେବା ପାଇଁ, ସେମାନେ ଏହି ସିଷ୍ଟମ୍ ଯାଆନ୍ତୁ। ଦେଖନ୍ତୁ, ଏଠି ଇକୋ ସିଷ୍ଟମ୍ ଉପରେ ଲେଖା ହେଇଛି ଆୱାର ଏନଭାୟରମେଣ୍ଟ ମାନେ ଆମ ପରିବେଶ। ଓଡ଼ିଆରେ ବି ଆମେମାନେ ଅଷ୍ଟମ, ନବମ, ଦଶମରେ ଆମେ ତ ପଢ଼ିଛୁ ଜୀବବିଜ୍ଞାନର ପରିବେଶ ଉପରେ। ତେଣୁ ସେଇ ପ୍ରକାର ଟପିକ୍ ରହିଛି। ଯେହେତୁ ଆନ୍ଧ୍ରରେ ଇଂଲିଶ ମିଡ଼ିୟମ୍ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣଙ୍କୁ ଟିଚିଂ ଦେବାକୁ ପଡ଼ିବ କିମ୍ବା ଟିଚିଂ ଦେବାକୁ ପଡ଼ିଥାନ୍ତା, ଯେଉଁମାନେ ଯାଉନାହାନ୍ତି ବି ସେମାନେ ବି ଲେଖିବେ, ଯେଉଁମାନେ ଯାଉଛନ୍ତି ସେ ଲେଖିବେ। ସେମାନେ ମଧ୍ୟ ଏଠି ଟିଚିଂ ଏହିପରି ଭାବରେ ଲେଖିବାକୁ ପଡ଼ିବ। ଫୁଡ୍ ଚେନ୍, ଖାଦ୍ୟ ଶୃଙ୍ଖଳ, ଫୁଡ୍ ୱେବ୍, ଏସବୁ ଜିନିଷ ଆମେ ପିଲାଦିନେ ପାଠ ପଢ଼ିଛେ ନବମ, ଦଶମ, ଅଷ୍ଟମ ଶ୍ରେଣୀରେ ସବୁ ଜିନିଷ ରହିଛି। ଯେଉଁମାନେ +2 ମଧ୍ୟ ସାଇନ୍ସ କରିଛନ୍ତି, ସେମାନେ ମଧ୍ୟ ଆ ଉପରେ ପଢ଼ିଥିବେ। ତେଣୁ ଏଠି ଗୋଟେ ବାୟୋଲୋଜିକାଲ ଟପିକ୍ ରହିଲା। ଏଥିରୁ ଆପଣମାନେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ନେଇ ଆପଣମାନେ ଯେଉଁ ଟପିକ୍ରେ ଲେଖିବେ, ସେ ଟପିକ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। କାରଣ ଯଦି ଆପଣ ପ୍ରାକ୍ଟିକାଲି ଯେତେବେଳେ ଯାଇ ପିଲାଙ୍କୁ ପଢ଼େଇବେ, ପିଲାଙ୍କୁ ଯେତେବେଳେ TLM ବୁଝେଇବେ, TLM ଅର୍ଥ କ'ଣ? Teaching learning material. TLMର ଅର୍ଥ କ'ଣ? କାର୍ଡ଼ବୋର୍ଡ଼। TLMର ଅର୍ଥ କ'ଣ? ବ୍ଲାକବୋର୍ଡ଼ ୱାର୍କ। TLMର ଅର୍ଥ କ'ଣ? ପଏଣ୍ଟର। TLMର ଅର୍ଥ କ'ଣ? ଚକ୍, ଡଷ୍ଟର। ଇଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। TLMର ଅର୍ଥ କ'ଣ? କାର୍ଡ଼ବୋର୍ଡ଼ରେ କିଛି କୋଶ୍ଚିନ୍ ଲେଖିବା, ତାକୁ ଏକ୍ଜିକ୍ୟୁଟ୍ କରିବା। ପିଲାଙ୍କୁ ପଢ଼େଇ ସାରିଲା ପରେ ଆପଣ ଯେତେବେଳେ ପିଲାଙ୍କୁ ପଚାରିବେ, ଏଇ ଡାଇଗ୍ରାମ ଦେଖିକି ଏଇଟା କୁହ, ସେଇ ଡାଇଗ୍ରାମରେ କ'ଣ ବୁଝାଉଛି କୁହ, ଏହାର କୋଶ୍ଚିନ୍ ଆନ୍ସର ଦିଅ, ଏଇସବୁ କୋଶ୍ଚିନ୍ ଆନ୍ସର ଦିଅ। ଆପଣ ଯେତେବେଳେ ଏକ୍ସଟର୍ନାଲ ଇଣ୍ଟରନାଲ କୋଶ୍ଚିନ୍ ପଚାରିବେ, ତାର ଆନ୍ସର କରିବେ ଏବଂ ସେଇ ଟାଇମିଂରେ ବା ସେଇ ଟାଇମିଂ ପରେ ହିଁ ଆକ୍ଚୁଆଲି ରେକର୍ଡ଼ ମେଣ୍ଟେନ୍ କରିବା କଥା। କିନ୍ତୁ ରେକର୍ଡ଼ଟିକୁ ଆଗୁଆ ମେଣ୍ଟେନ୍ କରିକି ନିଆହେଉଛି, କାରଣ ଯେହେତୁ ଏତେ ମାତ୍ରା ପିଲା, ସେତିକି ଜିନିଷ ସେଇ ଏକ୍ଜାମ୍ ଟାଇମ୍ରେ କରିହେବ ନାହିଁ। ଏବଂ ତାପରେ ଯାହା ଆପଣ ପଢ଼େଇଲେ, ଆପଣଙ୍କର ହେଡ଼ିଂ, ପ୍ରିଲିମିନାରୀ ଇନଫର୍ମେସନ୍, ଆପଣଙ୍କର ନାଁ, ଆପଣଙ୍କର ରହିଯା ରେଜିଷ୍ଟ୍ରେସନ୍ ନମ୍ବର, ଆପଣ କ'ଣ ସବଜେକ୍ଟ ପଢ଼େଇଲେ, ଆପଣ କ'ଣ ଟପିକ୍ ଥିଲା, ଆପଣଙ୍କର କେଉଁ କ୍ଲାସ୍କୁ ପଢ଼େଇଲେ, ଆପଣ କେଉଁ ଡେଟ୍ରେ ପଢ଼େଇଲେ, ଆପଣ କେତେ ମିନିଟ୍ ପଢ଼େଇଲେ, ମିନିଟ୍ ତ 45 ମିନିଟ୍ ରହିବ। ଏବଂ ଆପଣଙ୍କର ଯେଉଁ ପଢ଼େଇଲେ ସେଠି ଯେଉଁ ଆପଣ ସ୍କୁଲକୁ ଗଲେ ସ୍କୁଲର ନାଁ, ଏ ହେଉଛି ଆପଣ ପ୍ରିଲିମିନାରୀ ଇନଫର୍ମେସନ୍, ବୁଝିଲେ ନା? ଏସବୁ ଜିନିଷ ହେଉଛି ଆପଣଙ୍କର ପ୍ରିଲିମିନାରୀ ଇନଫର୍ମେସନ୍। ସେହିପରି ଭାବରେ ଆପଣଙ୍କର ତାପରେ ଟପିକ୍ର ଯାହା ସାରାଂଶ ରହିଲା, ତାକୁ ହେଡ଼ିଂ ବାଇ ହେଡ଼ିଂ କିଛି ଫିଲିଂ ଦ ବ୍ଲାଙ୍କ୍ସ କରିବା, ପିଲାଙ୍କୁ କିଛି କୋଶ୍ଚିନ୍ ଆନ୍ସର ପଚାରିଲେ, ପିଲାଙ୍କୁ ତାର ହାଇପୋଥେସିସ୍ ବୁଝେଇଲେ, ପିଲାଙ୍କୁ ତାର ଥିଓରି ଉପରେ ବୁଝେଇଲେ, ଏ ସବୁ ଜିନିଷକୁ ଆପଣ ନିଜ ଟପିକ୍ ଉପରେ ଏକ୍ଜିକ୍ୟୁଟ୍ କରିବେ। ସବୁବେଳେ ଯେ ଆପଣ ଭାବିବେ ଯେ ନାଇଁ, ଗୋଟେ ଓଲ୍ଡ ଖାତା ଦେଲେ ଆମେ କପି କରି ଲେଖିଦେବୁ, ଓଲ୍ଡ ଖାତା ଦେଲେ କେମିତି ଲେଖିବେ? କାରଣ ସମସ୍ତଙ୍କ ଟପିକ୍ ଅଲଗା। ଗୋଟେ କଲେଜରେ 100ଟା ପିଲା ଯଦି ଆସୁଛନ୍ତି, 100ଟା ପିଲା ଯଦି 50ଟା ସୋସିଆଲ, 10ଟା ଇଂଲିଶ, 20ଟା ଆପଣଙ୍କର ଫିଜିକ୍ସ, 30ଟା ମ୍ୟାଥ୍, ତାମାନେ ସମସ୍ତଙ୍କ ଟପିକ୍ ହିଁ ଅଲଗା ରହିବ। କାରଣ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ବିଇଡ଼ି ବା ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଆପଣ ଯଦି ଯାଇ ପଢ଼ାଉଛନ୍ତି ଆଜ୍ ଏ ଇନ୍ ଫ୍ୟୁଚର ଟିଚର ହିସାବରେ, ଆପଣ କ'ଣ ମ୍ୟାଥର ଲିନିୟର ଇକ୍ୱେସନକୁ କ'ଣ ଜଣେ ପଢ଼େଇବ ନା ଏନଭାୟରମେଣ୍ଟକୁ 50 ଜଣ ଟିଚର ପଢ଼େଇବେ? କେବେ ନୁହେଁ। ତ ଟପିକ୍ ତ ଅଲଗା ହେବ ନା। ତେଣୁ ସିଷ୍ଟମେଟିକ୍ ଯାଆନ୍ତୁ, ନହେଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ଯେଉଁମାନେ ବି ଭାବୁଛନ୍ତି ଯେ ଆମେମାନେ ଗୋଟିଏ ଟପିକ୍ 50 ଥର ଲେଖିଦେବୁ, ୟୁନିଭର୍ସିଟିରେ ମଧ୍ୟ ପ୍ରୋବ୍ଲେମ୍ ପଡ଼ିପାରନ୍ତି, ମାର୍କ ମଧ୍ୟ ଆପଣ କମିପାରେ। ତେଣୁ ସିଷ୍ଟମେଟିକ୍ ଯାଆନ୍ତୁ, ଯେଉଁପରି ଭାବରେ ଗୋଟେ ଟିଚିଂଟା ଦେବା କଥାଟା ଦିଅନ୍ତୁ। ଟିଚିଂ ଦେଲେ ବହୁତ ବେଟର୍, ଆପଣ ଭବିଷ୍ୟତରେ ଟିଚର୍ ହେବେ। ତେଣୁ ଟିଚିଂର ସିଷ୍ଟମଟା ଅତି ଅନ୍ତତଃ 2ରୁ 4 ଦିନ ଭିତରେ କିଛି ବୁଝନ୍ତୁ। ତେଣୁ ସେହିପରି ଭାବରେ ଗୋଟେ ପିଲାର ମ୍ୟାଥ୍ ଯଦି ଆମେ ଟପିକ୍ ଦେଖିବା, ମ୍ୟାଥ୍ ହେଉଛି ନମ୍ବର ସିଷ୍ଟମ୍। ଧର ଗୋଟେ ପିଲାକୁ ଏଠି ନମ୍ବର ସିଷ୍ଟମ୍ ଦିଆହେଇଛି, ସେ ନମ୍ବର ସିଷ୍ଟମ୍ ଉପରେ ଯେମିତି ଆପଣ ଦେଖିବେ ଯେ ଏସବୁ ଜିନିଷ ଆମର ଓଡ଼ିଆ ମିଡ଼ିୟମରେ ବି ଥିଲା। ଆପଣଙ୍କର ପ୍ଲସ୍ ମାଇନସ୍ର କଥା ହେଉ, ଆପଣଙ୍କର ରାସନାଲ୍ ନମ୍ବର ହେଉ, ଆପଣଙ୍କର ଯେଉଁଟା ରହିଛି ଆମର ଯେମିତି ବୀଜଗଣିତ ଉପରେ ହେଉନା କାହିଁକି, ଏସବୁ ଜିନିଷ ଏଠି ରହିଛି ଏ ନମ୍ବର ସିଷ୍ଟମ୍। ତେଣୁ ଏଠି ଏ ପିଲା ସେ ନିଜେ ପଢ଼େଇଲା ଏବଂ ତାକୁ ଏକ୍ଜିକ୍ୟୁଟ୍ କଲା ଆପଣ TLM ଆକାରରେ। ସେପରି ସୋସିଆଲ ସାଇନ୍ସର ଗୋଟେ ଟପିକ୍ ଦେଖିବା, ଗୋଟେ ଦିଆଯାଏ, ଗୋଟେ ପିଲାକୁ ସପୋଜ ଦିଆଯାଇଛି ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ, ସମ୍ବଳ ଆଉ ବିକାଶ କ'ଣ। ଅବଭିୟସଲି ଅଷ୍ଟମ, ନବମ, ଦଶମରେ ଆମର ସେଇ ସବୁ ଜିନିଷ ଥିଲା। ସମ୍ବଳ କ'ଣ, ଶକ୍ତି କ'ଣ, ବିକାଶ କ'ଣ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଏସବୁ ଜିନିଷ ଦିଆଯାଇଛି। କେଉଁଟା ପ୍ରାକୃତିକ ଏବଂ କେଉଁଟା ମନୁଷ୍ୟକୃତ, କେଉଁଟା ଆପଣଙ୍କର ମାନେ ଯେଉଁ ରିନ୍ୟୁଏବୁଲ୍ ଏବଂ ନନ୍ ରିନ୍ୟୁଏବୁଲ୍ ରହୁଛି, ସେହିପରି ଭାବରେ କେଉଁଟା ବାୟୋଲୋଜିକାଲ ହେଉଛି, କେଉଁଟା ୱାଇଲ୍ଡ ଲାଇଫ୍, କେଉଁଟା ନ୍ୟାଚୁରାଲ, ଏସବୁ ଜିନିଷ ରହୁଛି। ତେଣୁ ସେହିପରି ଭାବରେ ଗୋଟେ ଇଂଲିଶ ଟପିକ୍ ଦେବା ଯଦି if I were you, ଇଂଲିଶରେ ତ ପ୍ରୋଜ୍ ଆସିବ, ପୋଏଟ୍ରି ଆସିବ, ସେଥିରେ ମଧ୍ୟ ବି ଟପିକ୍ଟି ରହିଛି। ତେଣୁ ଏ ଟପିକ୍ ପ୍ରାୟତଃ ଅଷ୍ଟମ, ନବମ, ଦଶମର ଇଂଲିଶ ମିଡ଼ିୟମ୍ ଆକାରରେ ଆସିବ, ଯେହେତୁ ଆପଣ ଇଂଲିଶ ମିଡ଼ିୟମ୍ ପିଲାକୁ ପଢ଼ାଉଛନ୍ତି। ପ୍ରୋଜ୍ ହେଇପାରେ, ପୋଏଟ୍ରି ହେଇପାରେ, ଆପଣଙ୍କର ନହେଲେ ଷ୍ଟୋରି ବି ହେଇପାରେ। ଇଂଲିଶରେ ଏନି ଆଉ ଯେକୌଣସି ଟପିକ୍ ଆପଣ ଦେଇପାରେ। ସେହିପରି ଭାବରେ ଯଦି ଫିଜିକ୍ସ ଦେଖିବା, ଫିଜିକ୍ସରେ ଗୋଟେ ପିଲା ଟପିକ୍ ଉଦାହରଣ ମୁଁ ଦେଖାଉଛି ଏଠି, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ଆପଣ ଟପିକ୍ ଲାଇଟ୍ ଥାଇପାରେ, ଏନର୍ଜି ଥାଇପାରେ, ଇଲେକ୍ଟ୍ରିସିଟି ଥାଇପାରେ, ମ୍ୟାଗ୍ନେଟିଜିମ୍ ଥାଇପାରେ, XYZ, ଆପଣଙ୍କର ଘର୍ଷଣ, ନ୍ୟୁଟ୍ରିସନ୍ଠୁ ଆରମ୍ଭ କରି ଆପଣ ଯାହା ବି ହେଉନା କାହିଁକି, ଆପଣଙ୍କର ରାସାୟନିକ ପ୍ରତିକ୍ରିୟା, ଆପଣଙ୍କର ପ୍ରତ୍ୟାବର୍ତ୍ତ ପ୍ରତିକ୍ରିୟା, ଆପଣ କେମିକାଲ ରିଆକ୍ସନ୍ ଉପରେ ଥାଇପାରେ। ଆପଣଙ୍କର ଫିଜିକ୍ସର ମଧ୍ୟ ଯେମିତି ଏଇଟା ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏସବୁ ଜିନିଷ ଆମେ ଓଡ଼ିଆରେ ପଢ଼ିଛେ, ପ୍ରତିସରଣ ଏବଂ ପ୍ରତିସରଣାଙ୍କ, ବୁଝିପାରୁଛନ୍ତି ନାହିଁ? ତେଣୁ ଏସବୁ ଜିନିଷ ଉପରେ ତାର ବିଷୟରେ ଏଠି ଲେଖା ରହିଛି, ରିଫ୍ଲେକ୍ସନ୍ ଏବଂ ରିଫ୍ରାକ୍ସନ୍ ବିଷୟରେ, reflection of light, refraction of light କ'ଣ ରହିଛି ତାର। ତେଣୁ ପିଲାଙ୍କୁ ଆପଣ ଯେତେବେଳେ ପଢ଼େଇବେ, ଏଇସବୁ ତ ଜିନିଷ ପଢ଼େଇବେ ନା, ଏବଂ ଯେତେବେଳେ ଆପଣ ହାଇସ୍କୁଲରେ ବି ରିକ୍ରୁଟମେଣ୍ଟ ହେବେ, ଏଇ ବିଷୟ ହିଁ ପଢ଼େଇବେ। ତେଣୁ ଆପଣ ନିଜେ ବି ଜାଣିଥିବେ ଯେ ଆପଣ ଅଷ୍ଟମ, ନବମ, ଦଶମରେ କ'ଣ ରହିଥିଲା ଟପିକ୍। ତେଣୁ ଏଇ ଟପିକ୍କୁ ପଢ଼େଇଲା ପରେ ଆପଣମାନେ କେମିତି ଏକ୍ଜିକ୍ୟୁଟ୍ କରିବେ, ଆପଣଙ୍କର କେମିତି ଏକ୍ଜିକ୍ୟୁଟ୍ କରିବେ ଆପଣଙ୍କର ଖାତାରେ। ତେଣୁ ଖାତାରେ ଲେଖିବା ବୁଝିବା ପୂର୍ବରୁ ଆଗ ମୁଁ ବୁଝେଇ ଦିଏ ଯେ କେଉଁ କେଉଁ ହେଡ଼ିଂ ରଖିବେ। ପ୍ରଥମ କଥା ହେଉଛି, ଯେତେବେଳେ ଟିଚିଂ ଖାତା ଚାରୋଟି ଲେଖିବେ, ଲ୍ୟାଣ୍ଡସ୍କେପ୍ ମୋଡ଼ ଲେଖିବେ ଏବଂ ପ୍ରଥମ ଲ୍ୟାଣ୍ଡସ୍କେପ୍ ମୋଡ଼ ଲେଖି ସାରିଲା ପରେ ଏବଂ ଲ୍ୟାଣ୍ଡସ୍କେପ୍ ମୋଡ଼ ଲେଖା ଷ୍ଟାର୍ଟ କରିବେ ଏବଂ ଫାଷ୍ଟ ହ୍ୱାଇଟ୍ ପେଜ୍ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଆପଣ ଲେଖିବେ ଇଣ୍ଟରନାଲ୍ ଲେସନ୍ ପ୍ଲାନ୍। ମାନେ ସପୋଜ ଇଂଲିଶ ହେଇଥିଲେ ଇଂଲିଶ ଇଣ୍ଟରନାଲ୍ ଲେସନ୍ ପ୍ଲାନ୍, କି ସୋସିଆଲ ହେଇଥିଲେ social internal lesson plan, physics internal lesson plan, biology internal lesson plan, କିମ୍ବା ଆପଣଙ୍କର ଏକ୍ସଟର୍ନାଲ ଖାତା ହେଇଥିଲେ external lesson plan, English lesson plan ହଉ, ବାୟୋଲୋଜି ହଉ, ଫିଜିକ୍ସ ହଉ, କ୍ୟାପିଟାଲ ଅକ୍ଷରରେ ଆଗ ସ୍କେଚ୍ରେ ହଉ ଡିଜାଇନ୍ କରିକି ଲେଖିଦେବେ ଫାଷ୍ଟ ପେଜ୍ରେ। ତାର ପଛପଟ ବ୍ଲାଙ୍କ ଛାଡ଼ିଦେବେ, ପୁଣି ରାଇଟ୍ ସାଇଡ଼୍ରେ ଆପଣ ହ୍ୱାଇଟ୍ ପେଜ୍ରେ ଲେଖା ଷ୍ଟାର୍ଟ କରିବେ। ପ୍ରଥମେ କ'ଣ ଲେଖିବେ? ପ୍ରଥମେ ଯେଉଁ ଲେସନ୍ ପ୍ଲାନ୍ ଲେଖା ଷ୍ଟାର୍ଟ କରିବେ, ପ୍ରଥମେ ପ୍ରିଲିମିନାରୀ ଇନଫର୍ମେସନ୍। ପ୍ରିଲିମିନାରୀ ଇନଫର୍ମେସନ୍ ଆପଣଙ୍କୁ ମୁଁ କହିଛି, ଆପଣ ମଧ୍ୟ ମାଇକ୍ରୋ ଟିଚିଂରେ ପଢ଼ିଛନ୍ତି, ତାକୁ ଆପଣ ଲେଖିବେ। ମୁଁ ଏବେ ଗୋଟେ ଡେମୋ ବି ମଧ୍ୟ ଦେଖେଇବି। ତାପରେ କି କନସେପ୍ଟ। କି କନସେପ୍ଟ କ'ଣ, ସେଥିରୁ କ'ଣ ମୁଖ୍ୟ କଥା, ଯେମିତି ମୁଁ ଏବେ ଲାଇଟ୍ ରିଫ୍ଲେକ୍ସନ୍ କଥା ହଉ କି ଏନଭାୟରମେଣ୍ଟ କଥା ହଉ କି ଆପଣଙ୍କର ଲାଇନ୍ସ କଥା ହଉ କି ଆପଣଙ୍କର ଇଂଲିଶର ଯେକୌଣସି ସବଜେକ୍ଟ ହଉନା କାହିଁକି, ସେଥିର କ'ଣ ରହିଛି ମୂଳ କନସେପ୍ଟ ବା ମୂଳ ମନ୍ତ୍ର ବା ମୂଳ କଥା କ'ଣ ରହିଛି ଏବଂ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ତାକୁ ଆପଣ ସରଳୀକୃତ ହିସାବରେ କେଉଁପରି ଭାବରେ ଆପଣ ପିଲାଙ୍କୁ ବୁଝେଇ ପାରିବେ ବା ଏ ସବଜେକ୍ଟରୁ କ'ଣ କନସେପ୍ଟ ବୁଝାଉଛି। ଏବଂ ସେହିପରି ଭାବରେ ଏଇଟା ହେଉଛି ଏକ ଦୁଇ, ଏଇ ଦୁଇଟି ଜିନିଷ ଲେଖିଲା ପରେ ଆପଣ ଏଲାବୋରେଟ୍ କରିବେ। ଏ ଜିନିଷକୁ ଆପଣ ପିଲାମାନଙ୍କୁ ଏକ୍ଜିକ୍ୟୁଟ୍ କରିବେ ବ୍ଲାକବୋର୍ଡ଼ରେ ବା ବେବି କ୍ଲଥରେ ହେଉନା କାହିଁକି, କିମ୍ବା ୟାକୁ ପ୍ରାକ୍ଟିକାଲ ଖାତାରେ ମଧ୍ୟ ଆପଣ ଲେଖିବେ। ସେହିପରି ଭାବରେ ଆସ୍କିଂ କୋଶ୍ଚିନ୍ ଆଣ୍ଡ ହାଇପୋଥେସିସ୍, ଯେମିତି ଆପଣ ପଢ଼େଇ ସାରିଲା ପରେ ଓବିୟସଲି ପିଲାଙ୍କୁ କୋଶ୍ଚିନ୍ ତ ପଚାରିବେ ନା, ତ ସେଇ ଜିନିଷକୁ ଆପଣ TLMରେ ଲେଖିବେ ବା ପ୍ରାକ୍ଟିକାଲ ଲେଖିବେ, କ'ଣ କ'ଣ କୋଶ୍ଚିନ୍ ପଚାରିଲେ। ଏସବୁ ଜିନିଷକୁ ଆପଣ ସେଠି ପ୍ରିପାରେସନ୍ କରିବା କଥା, କିନ୍ତୁ ୟା ପୂର୍ବରୁ କରିକି ନେଇକି ଯିବେ, କାରଣ ସେଠି ଏତେ ଜିନିଷ କରିବାକୁ ଟାଇମ୍ ନାହିଁ। ସେମିତି ପିଲାଙ୍କୁ କିଛି ମନେକର କହିଲେ ଯେ କମ୍ପ୍ଲିଟ୍ ଦ ଫଲୋଇଂ ସେଣ୍ଟେନ୍ସ, ତାକୁ ଆପଣ ଖାତାରେ ନୋଟ୍ କଲେ। ପିଲାଙ୍କୁ ଯାହା ଟାସ୍କ ଦେବେ, ସେ ଜିନିଷଟା ହେଉଛି ଆପଣଙ୍କର ଟିଚିଂର ଇଣ୍ଟରନାଲ ଏକ୍ସଟର୍ନାଲ ଖାତାରେ ରେକର୍ଡ଼ ଆକାରରେ ମେଣ୍ଟେନ୍ ରହିବ। ସେହିପରି ଭାବରେ ଆନ୍ସର ଟୁ the question, ଏବଂ ପିଲାଙ୍କୁ କିଛି କୋଶ୍ଚିନ୍ ଦେଲେ ତାର ଆନ୍ସର ମଧ୍ୟ କଲେ। ଏଟା ପିଲାଙ୍କୁ ଦେଲେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବେ କେଉଁଥିରେ? ଟିଚିଂ ରେକର୍ଡ଼ ଖାତାରେ। ଏବଂ ସେହିପରି ଭାବରେ ଇନଫର୍ମେସନ୍ ସ୍କିଲ୍ସ ଆଣ୍ଡ ପ୍ରୋଜେକ୍ଟ, କ'ଣ କ'ଣ ଇନଫର୍ମେସନ୍ ରହିଛି, କ'ଣ କ'ଣ ପ୍ରଯୁକ୍ତି ବିଦ୍ୟା ରହିଛି ଏବଂ communication through drawing and model making, ଯାହା ବି ଆପଣ ଏଇନା ଏନଭାୟରମେଣ୍ଟର କଥା ପଢ଼ୁଥିଲେ ମୁଁ, ଏବଂ communication through drawing model making ମାନେ ଦେଖନ୍ତୁ, ବାୟୋଲୋଜିକାଲ ସାଇନ୍ସରେ ଏଇ ଗୋଟେ ଡ୍ରଇଂ ଏଠି ପିଲାଙ୍କୁ ଆପଣ ଦେଖେଇବେ।
ଏପରି ଏଠି କ'ଣ ବୁଝାଉଛି? ଜଣେ ଜଣକୁ ଆପଣ ଆଗରୁ ପଢ଼ିଥିବେ ପିଲାଦିନେ ଯେ ଖାଦ୍ୟ ଶୃଙ୍ଖଳ, ଜଣେ ଜଣକୁ ଖାଇଲା। ଏଠି ଆପଣଙ୍କର ମାଂସାଶୀ ହଉ, ଆପଣଙ୍କର ଶାକାହାରୀ ହଉ, ଏସବୁ ଜୀବ ଉପରେ କଥା ଆସିଲା। ତେଣୁ ଏ ଡ୍ରଇଂ ମଡେଲ ମେକିଂ କ'ଣ ବୁଝାଉଛି, ଏ ଜିନିଷକୁ ଆପଣ ଏକ୍ଜିକ୍ୟୁଟ୍ କରିବେ ନିଜର ଟିଚିଂ ଖାତାରେ, ବୁଝିପାରୁଛି ନାହିଁ? ଏବଂ ଶେଷରେ ଆପଣଙ୍କର ଟେବୁଲ ମାନେ ଯେଉଁଟା ହେଉଛି ଆପଣଙ୍କର ରହିବ ଯେ ଇଣ୍ଟ୍ରୋଡକ୍ସନ୍, ମୋଟିଭେସନ୍, ଏସବୁ ଜିନିଷ ରହିବ। ଟେବୁଲଟା ହେଉଛି କ'ଣ? ଟେବୁଲଟା ସବୁଠୁ ପଢ଼ି ସାରିଲା ପରେ ତାଙ୍କର ଟୋଟାଲ ରିପୋର୍ଟ କାର୍ଡ଼ ଟାଇପ୍ର ଟେବୁଲ କାମ ଦେଇଥାଏ। ତେଣୁ ଏବେ ଆଲୋଚନା କରିବା। ଏବେ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଯେକୌଣସି ଆନ୍ଧ୍ରପ୍ରଦେଶର ୟୁନିଭର୍ସିଟିର ପିଲା ହେଉନା କାହିଁକି, ଆଚାର୍ଯ୍ୟ ନାଗାର୍ଜୁନ ହଉ, ଯୋଗୀ ବେମନା ହଉ, ଆନ୍ଧ୍ରାକେଶ୍ୱର ହଉ, ରୟାଲସୀମା ୟୁନିଭର୍ସିଟି, ବିକ୍ରମ ସିଂହପୁରୀ ୟୁନିଭର୍ସିଟି ଏବଂ ଯେକୌଣସି ୟୁନିଭର୍ସିଟି ନା ହଉ, ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର ହଉ କି ଆନ୍ଧ୍ରାକେଶ୍ୱର ୟୁନିଭର୍ସିଟି ଓଙ୍ଗୋଲ ହଉ କି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଯୋଗୀ ବେମନା ୟୁନିଭର୍ସିଟି କଡ଼ପା ହଉ କିମ୍ବା ଆପଣ ବିକ୍ରମ ସିଂହପୁରୀ ୟୁନିଭର୍ସିଟି ନେଲୋର ହଉ କିମ୍ବା ତା ସହିତ ଆପଣଙ୍କର ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତି ହଉ କି ଆଦିକବି ନନ୍ନୟା ୟୁନିଭର୍ସିଟି ଆପଣଙ୍କର ବିଜୟୱାଡ଼ା କିମ୍ବା ଶ୍ରୀକୃଷ୍ଣା ୟୁନିଭର୍ସିଟି, କୃଷ୍ଣାଦେବରାୟ ୟୁନିଭର୍ସିଟି ଅନନ୍ତପୁର ହଉ କିମ୍ବା କୃଷ୍ଣା ୟୁନିଭର୍ସିଟି ମଛଲିପାଟନମ ହଉ କିମ୍ବା ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ତିରୁପତି ହଉ କିମ୍ବା ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ହଉନା କାହିଁକି କିମ୍ବା ଆନ୍ଧ୍ରା ୟୁନିଭର୍ସିଟି ବିଶାଖାପାଟଣା ହଉନା କାହିଁକି ଏବଂ ନାଗାର୍ଜୁନ ଆନ୍ଧ୍ରାକେଶ୍ୱର ବହୁତ ପିଲା ଅଛନ୍ତି, ଆନ୍ଧ୍ରାକେଶ୍ୱର ୟୁନିଭର୍ସିଟି ହଉନା କାହିଁକି, ସବୁ ପିଲାଙ୍କ ପାଇଁ ସିଷ୍ଟମ୍ ସେମ୍। ମୁଁ ଯାହା କହିଲି, ଏଇ ପ୍ରକାରର ଟପିକ୍ ଆପଣଙ୍କୁ ଆପଣଙ୍କର ରେସ୍ପେକ୍ଟିଭ୍ କଲେଜେସ୍ କିମ୍ବା ଏଜେଣ୍ଟ ଦେବ, ଯେଉଁଟା ସିଷ୍ଟମେଟିକାଲି। ଯେଉଁମାନେ ଓଲ୍ଡ ଖାତା ଦେଇକି କପି କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ ଏବଂ ପର ମୁହୂର୍ତ୍ତରେ ମଧ୍ୟ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେହିପରି ଭାବରେ ଏ ଟପିକ୍କୁ ନେଇ ଆପଣମାନେ ଯେଉଁମାନେ ଟିଚିଂ ଦେବାକୁ ଯାଉଛନ୍ତି, ସେମାନେ ୟୁନିଫର୍ମ ପିନ୍ଧି TLM କେମିତି ପ୍ରସ୍ତୁତ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ମାଧ୍ୟମରେ ସବୁବେଳେ ଦେଇଛି, ବହୁତ ଭିଡ଼ିଓ ଉପରେ ପାଇଯିବେ ଏବଂ ସେଠି ମଧ୍ୟ କହିଛି କେମିତି ଟପିକ୍ ପାଇଲା ପରେ TLM ପ୍ରସ୍ତୁତି କରିବେ। ଏହିପରି ଭାବରେ ଆପଣଙ୍କର ଇଂଲିଶ ହଉ, ଫିଜିକ୍ସ ହଉ, ଟିଚିଂ ଏକ୍ଜାମ୍ ହେଉନା କାହିଁକି, ସେହିପରି ଭାବରେ ଆପଣ ପ୍ରିପାରେସନ୍ ହେବେ। ତେଣୁ ଟପିକ୍ ପାଇଲା ପରେ ଆପଣମାନେ ଏଇ ଫର୍ମାଟ୍କୁ ଫଲୋ କରିବେ, ଏଇ ଫର୍ମାଟ୍ ୱେରେ ଲେଖିବେ। ଫର୍ମାଟ୍କୁ କେମିତି ଲେଖିବେ ସେଟା ମଧ୍ୟ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଉଛି, ଏଇପରି ଗୋଟେ ଖାତା ମିଳିଥିବ। ମୁଁ ଏଠି କଲେଜ ନାଁ ହାଇଡ୍ କରିଛି, କାରଣ କଲେଜ ନାଁ ଦେଖେଇ ହେବନି। ଆପଣ ନିଜ ନିଜ କଲେଜ ନାଁ ଲେଖା ହେଇଥିବ, ସେମିଷ୍ଟାର 4 ଲେଖାଥିବ ଏବଂ ଏଇ ସେମ୍ ଡିଜାଇନର ଚାରିଟା ଖାତା ମିଳିଥିବ। ଚାରିଟା ଖାତାରୁ ଇଣ୍ଟରନାଲ ଉପରେ ଠିକ୍ ମାରିଲେ ଏବଂ ସବଜେକ୍ଟ ନାଁ ଲେଖିଲେ ଏଇଟା ସେଇ ଖାତା ହେଇଗଲା। ଏକ୍ସଟର୍ନାଲ ଉପରେ ଠିକ୍ ମାରିଲେ, ସବଜେକ୍ଟ ନାଁ ଲେଖିଲେ ଏଇଟା ସେଇ ଖାତା ହେଇଗଲା। ସପୋଜ ଏଟା pedagogy of social science, subject of pedagogy ଲେଖା ହେଇଛି। ସୋସିଆଲ ସାଇନ୍ସ ହେଲେ ସୋସିଆଲ ଖାତା, ଫିଜିକ୍ସ ହେଲେ ଫିଜିକ୍ସ ଖାତା, ବାୟୋଲୋଜି ହେଲେ ବାୟୋଲୋଜି ଖାତା, ମ୍ୟାଥ୍ ହେଲେ ମ୍ୟାଥ୍ ଖାତା। ଏହିପରି ଇଣ୍ଟରନାଲ ଏକ୍ସଟର୍ନାଲ ଠିକ୍ ମାରିଦେଲା ପରେ ଉପରେ ଇଣ୍ଟରନାଲ ଏକ୍ସଟର୍ନାଲ ହେଇଗଲା। ତେଣୁ ଏହିପରି ଭାବରେ ନିଜର ନାଁ, ନିଜର ରେଜିଷ୍ଟ୍ରେସନ ନମ୍ବର ଲେଖିବେ ଏବଂ ଏଠି ଆପଣ ୟୁନିଭର୍ସିଟି, ଏଠି ସେସନ୍, ଏଠି ୟୁନିଭର୍ସିଟି ଲୋଗୋ ଲାଗିଥିବ। କୌଣସି ଫର୍ମାଟ୍ ବି ଅଲଗା ହେଇପାରେ ଖାତାର କଭର ପେଜ୍ ଅନୁସାରେ। କଲେଜ ନାଁ ଲେଖିବେ ଏବଂ ସେସନ୍ ନାଁ ଲେଖିବେ ଏବଂ କିଛି କିଛି ଜାଗାରେ ଏଇ ଫର୍ମାଟ୍ ରହୁନି, ତାଙ୍କର ଫର୍ମାଟ୍ ଅଲଗା ଥାଇପାରେ, ବଟ୍ ଏଇଟା ଗୋଟେ କଲେଜର ଫର୍ମାଟ୍ ରହିଛି ବୋଲି ମୁଁ ଦେଖାଇ ଦେଉଛି। ଏବଂ ୟା ପରଠୁ ଏ ଯେଉଁ ଫାଷ୍ଟ ପେଜ୍ରେ ମନେ ରଖନ୍ତୁ, ଏଠି ତ ଆପଣଙ୍କୁ ଲେସନ୍ ପ୍ଲାନ୍ ଦେଖାଉଛି। ପ୍ରଥମ କଥା ହେଉଛି, ସବୁବେଳେ ଲେସନ୍ ପ୍ଲାନ୍ ଲ୍ୟାଣ୍ଡସ୍କେପ୍ ମୋଡ଼୍ ଲେଖିବେ। ବାରମ୍ବାର କୁହାହେଉଛି, ଟିଚିଂରେ କେବେ ବି ଭୁଲ କରନ୍ତୁ ନାହିଁ, ଲେସନ୍ ପ୍ଲାନ୍ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଲେଖନ୍ତୁ ଏବଂ ଟିଚିଂରେ ଲ୍ୟାଣ୍ଡସ୍କେପ୍ ମୋଡ଼୍ ଲେଖିବେ। କିନ୍ତୁ ଫାଷ୍ଟ ପେଜ୍ରେ ମୁଁ କହିଛି ନା, ଯେଉଁ internal English lesson plan, external English lesson plan, ଏସବୁ ଜିନିଷ କିମ୍ବା internal social lesson plan, external social lesson plan କିମ୍ବା internal biology lesson plan, external biology lesson plan କିମ୍ବା internal physics lesson plan, external physics lesson plan କିମ୍ବା internal math lesson plan, external math lesson plan, ସବୁ ଜିନିଷ ଲେଖିବେ। ଏହିପରି ଭାବରେ ଆପଣ ଦେଖିବେ ଖାତାଟି କେମିତି ଆପଣମାନେ ଲେଖିବେ। ଫାଷ୍ଟ ପେଜ୍ ହେଲା ଏଇଟା, ସେକେଣ୍ଡ ପେଜ୍ ଏଇଠୁ ଆରମ୍ଭ ହେଲା। ସେକେଣ୍ଡ ପେଜ୍ ଏମିତି ହେଡ଼ିଂ ଦେବ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଅକ୍ଷରରେ ପିଲାଟି ଲେଖିଛି। ଆପଣ ମଧ୍ୟ ସେମିତି ଲେଖିବେ, କାରଣ ଟିଚିଂଟା ଯେତେ ସିଷ୍ଟମାଟିକାଲି, ଯେତେ ଆଟ୍ରାକ୍ଟିଭ୍ ହେବ, ଯେତେ ଡାଇଗ୍ରାମେଟିକାଲି ହେବ, ସେତେ better. ଏଫି name of the student teacher ଲେଖିଲେ, ନିଜ ନାଁଟେ ଲେଖିଲେ, ନିଜ ରେଜିଷ୍ଟ୍ରେସନ। ସବଜେକ୍ଟ ଯାହା ସବଜେକ୍ଟ ହେଉଛି କ'ଣ? ସବଜେକ୍ଟ ହେଉଛି ଆପଣଙ୍କର ସୋସିଆଲ ସାଇନ୍ସ ହଉ, ଫିଜିକ୍ସ ହଉ, ମ୍ୟାଥ୍ ହଉ, ବାୟୋଲୋଜି ହଉ, ଏଇଟା ଏଠି ଲେଖିଲେ। କ୍ଲାସ୍ IX, ଆପଣ IX ଲେଖିପାରନ୍ତି, VIII ଲେଖିପାରନ୍ତି କିମ୍ବା ଏକ୍ସ ଲେଖିପାରନ୍ତି। ଅଷ୍ଟମ, ଦଶମ ୟୁନିଟ୍ ଆପଣଙ୍କର 4, 5, 6, 7, 8, ଯାହା ବି ଆପଣ ୟୁନିଟ୍ ଥିବ କିମ୍ବା ୟୁନିଟ୍ ଆପଣ ଗୋଟେ ଏମିତି ମନକୁ ବି ଲେଖିପାରିବେ। ଟପିକ୍ ରହିଛି ଆପଣଙ୍କର କ'ଣ? ଟପିକ୍ ଯେଉଁ ଆପଣଙ୍କର ରହିଛି, ଯାହା ଟପିକ୍ ଆପଣ ଥିବ, ଯେମିତି ଟପିକ୍ ମୁଁ ଦେଖାଉଥିଲି environmental science, lines and equation ମ୍ୟାଥରେ, ବାୟୋଲୋଜିରେ ଏନଭାଇରନମେଣ୍ଟାଲ ସାଇନ୍ସ, ସୋସିଆଲରେ ଆପଣଙ୍କର ରିନ୍ୟୁଏବଲ୍ ସୋର୍ସେସ୍ ଏବଂ ସେହିପରି ଭାବରେ ସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ, ଇଂଲିଶରେ if I were you, ଫିଜିକ୍ସରେ ଆପଣ ଥିଲା ହେଉଛି କ'ଣ ଆପଣ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏସବୁ ଯେଉଁ ଟପିକ୍ ଗୁଡ଼ାକ ଥିଲା ବିଭିନ୍ନ ବିଭିନ୍ନ ସବଜେକ୍ଟରେ, ସେସବୁ ଜିନିଷ ଲେଖିବେ। ଯାହାର ଯାହା, ଏଇଟା ଗୋଟେ ଏକ୍ଜାମ୍ପଲ୍ କହୁଛି, ଯାହାର ଯାହା ଟପିକ୍ ଥିବ ଏଟାକୁ ଲେଖିଦେବେନି। ଟାଇମ୍ ତ 45 ମିନିଟ୍ ରହିବ, ଆପଣ ଜାଣିଥିବେ ଓଡ଼ିଶା ହଉ ଯେଉଁଠୁ ଟାଇମ୍। ଡେଟ୍ ଆପଣ ନିଜ ଏଜେଣ୍ଟକୁ ପଚାରିବେ ଆପଣଙ୍କର କେଉଁ ଫେଜ୍ରେ ଏକ୍ଜାମ୍ ହେଉଛି, କାରଣ ଡେଟ୍ ତ ସବୁ ୟୁନିଭର୍ସିଟି ଅଲଗା ନା, ଡେଟ୍ ତ ଏକା ଟାଇମ୍ରେ ହେବନି। ଦୁଇଟି ଡେଟ୍ ରହିବ, ଦୁଇଟି ମାନେ ଦୁଇଟି ଟପିକ୍ର, କିନ୍ତୁ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ପ୍ଲାନ୍ ସେମ୍ ଲେଖିବେ। ନେମ୍ ଅଫ୍ the school, କେଉଁ ସ୍କୁଲ ଆପଣ ପଢ଼ାଉଛନ୍ତି, ନିଜ ଏଜେଣ୍ଟକୁ ପଚାରିକି ସ୍କୁଲ ନାଁଟି ଲେଖିବେ।
ଏବଂ ସେକେଣ୍ଡ ଆରମ୍ଭ କରିବା କି କନସେପ୍ଟ। ଦେଖନ୍ତୁ, ଏଟା ଗୋଟେ ପିଲା ଗୋଟେ ଟପିକ୍ ମିଳିଥିଲା। ଏଟା ଗୋଟେ ଆକ୍ଚୁଆଲି ଇଂଲିଶ ସବଜେକ୍ଟର ଟପିକ୍, ଇଂଲିଶର ଗୋଟେ ପ୍ରୋଜ୍ ଉପରେ ଥିଲା। ତେଣୁ ଏ ଟପିକ୍ ଉପରୁ ଯାଆନ୍ତୁ ନାହିଁ। ସନ୍ତୋଷ ଯାଦବ ଆଣ୍ଡ ମାରେଲା ସାର୍ପା, ଏଇ ଯାହା ବି ଲେଖିଛି, ୟା ଉପରୁ କିଛି ଯାଆନ୍ତୁ ନାହିଁ। ଏଠି ହେଡ଼ିଂଟା ଦେଖନ୍ତୁ, କି କନସେପ୍ଟ। ତାକୁ ଯେଉଁ ଇଂଲିଶ ଟପିକ୍ ମିଳିଥିଲା, ସେଥିରୁ କି କନସେପ୍ଟରୁ ସେ କିଛିଟା ପଏଣ୍ଟ ବାହାର କରି ଲେଖିଛି, 1, 2, 3, 4, 5, ଏହିପରି ଭାବରେ ଦେଖନ୍ତୁ, କିଛି ପଏଣ୍ଟ ବାହାର କରି ଲେଖିଛି। ତେଣୁ ଆପଣଙ୍କୁ ଯେଉଁ ଟପିକ୍ ମିଳିଛି, ଆପଣ ସେଇଥିରୁ ମଧ୍ୟ କି କନସେପ୍ଟ ହେଡ଼ିଂ ଦେଇକି ନିଜେ ନିଜେ ପଏଣ୍ଟ ବାହାର କରିକି ଲେଖିବେ। ସେହିପରି ଭାବରେ ଆପଣଙ୍କର ଦେଖିବେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଏଠି ଲେଖାକୁ ଯାଆନ୍ତୁ ନାହିଁ, ଖାଲି ହେଡ଼ିଂ ଦେଖନ୍ତୁ। ଆପଣ ଟପିକ୍ରୁ କ'ଣ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହୁଛି, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଡ଼ିଂ ଦେବେ। ଆପଣ ଟପିକ୍ରୁ କ'ଣ ରହୁଛି, ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଲେଖିବେ। ଯାହା ଆପଣଙ୍କ ଟପିକ୍ ଥିବ, ସେଇଥିରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ବାହାର କରି ଲେଖିବେ। ସେହିପରି ଭାବରେ ଆପଣଙ୍କର ଯଦି ଦେଖିବା, ଏ ଦୁଇଟି ହେଲା ପରେ asking question and making hypothesis। Asking question ଦେଇଦେବେ, ମେକିଂ ଯଦି ହାଇପୋଥେସିସ୍ କିଛି ଜିନିଷ ଥିବ ଲେଖିବେ, ନହେଲେ ଆସ୍କିଂ କୋଶ୍ଚିନ୍ ହେଡ଼ିଂ ଦେଇକି ସେଇ ଟପିକ୍ରୁ ଚାରି ପାଞ୍ଚଟା କୋଶ୍ଚିନ୍ ଲେଖିବେ। ଏପରି ଦେଖନ୍ତୁ, ଏଠି ଯେମିତି କୋଶ୍ଚିନ୍, ଇଏ ଗୋଟେ ପିଲାଟି ନିଜ କୋଶ୍ଚିନ୍ ଏଠି ସବୁ ଜିନିଷ ଲେଖିଛି। ସେହିପରି ଭାବରେ ତାପରର ପଏଣ୍ଟ କ'ଣ ରହିଛି ନା କମ୍ପ୍ଲିଟ୍ ଦ ଫଲୋଇଂ ସେଣ୍ଟେନ୍ସ। କିଛି complete the following sentence heading ଦେବେ। ଆପଣଙ୍କ ଟପିକ୍ରୁ କିଛିଟା ଏହିପରି ଭାବରେ ଫିଲିଂ ଦ ବ୍ଲାଙ୍କ୍ସ ଆପଣଙ୍କର ଦେଇପାରିବେ, କିମ୍ବା ଗୋଟେ ସେଣ୍ଟେନ୍ସକୁ ହାଫ୍ କରି ବାକି ତ ଡଟ୍ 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 ଦେଇକି ଛାଡ଼ି ଦେଇଥିବେ, ପିଲା କମ୍ପ୍ଲିଟ୍ କରିବେ ବୋଲି ଏଇଟା ଖାତାରେ ଏକ୍ଜିକ୍ୟୁଟ୍ କରିବେ। ଏ ଲେଖାକୁ ଆପଣ ଯାଆନ୍ତୁ ନାହିଁ, ଏ ଲେଖା ତ ତାର ଟପିକ୍ରେ ସେ ଲେଖିଛି। ଆପଣ ହେଡ଼ିଂକୁ ମୁଁ ଆପଣଙ୍କୁ ବୁଝାଉଛି। ବହୁତ ପିଲା ବୁଝିପାରୁନାହାନ୍ତି ଯେ ସାର୍, ଟପିକ୍ ତ ମିଳିଗଲା, କିନ୍ତୁ ଆମେ ତାକୁ ଲେଖିବୁ କେମିତି? ସବୁବେଳେ ପିଲାଙ୍କର ଆଦତ ରହିଯାଇଛି ନା ସେ ପ୍ରାକ୍ଟିକାଲ ଖାତାକୁ କପି କରି ଲେଖିବା। ସେ ଭାବୁଛନ୍ତି ଟିଚିଂ ଖାତା କୋଉଠି ଗୋଟେ ମିଳିଗଲା, ଆମେ କପି କରି ଲେଖିଦେବୁ। ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ବି ଲେଖୁଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ରେ ମାର୍କ ତାଙ୍କର କଟିଯାଇପାରେ, ଯେଉଁମାନେ ଏମିତି କପି କରି 50 ଥର ଗୋଟେ ଟପିକ୍ ଲେଖୁଛନ୍ତି। Asking answer to the question ଯେଉଁ ରହିଛି, ହ୍ୱାଇ ଏ ଯେଉଁ ଛାଡ଼ନ୍ତୁ, ସବଜେକ୍ଟ ଉପରେ ଆମେ କାହିଁ ଆଲୋଚନା କରିବା। ଆଉ answer to the question heading ଦେବେ, ଆପଣଙ୍କର କୋଶ୍ଚିନ୍ ଆନ୍ସର କିଛି ସେଠି ଲେଖିବେ ବା କୋଶ୍ଚିନ୍ ଲେଖିବେ, ଆନ୍ସର ଲେଖିବେ ନାହିଁ। ଆନ୍ସର ତ ପିଲାଙ୍କୁ ଆପଣ ପଚାରୁଛନ୍ତି। ଏବଂ ସେହିପରି ଭାବରେ ଆପଣଙ୍କର ଇନଫର୍ମେସନ୍ ସ୍କିଲ୍ସ ଆଣ୍ଡ ପ୍ରୋଜେକ୍ଟ, ଯଦି କିଛି ତା ଉପରେ ପ୍ରୋଜେକ୍ଟ ଉପରେ ଥିବ, ଇଏ ଗୋଟେ ଏକ୍ସଟ୍ରା ହେଡ଼ିଂ ଦେଇଛି। ତେଣୁ ଆପଣମାନେ ମଧ୍ୟ ସେଇ ସବଜେକ୍ଟ ଉପରେ ମଧ୍ୟ ଦୁଇ ଚାରିଟା ହେଡ଼ିଂ ବାହାର କରି ଲେଖିପାରିବେ। ମନେ ରଖନ୍ତୁ, ସେ ସବଜେକ୍ଟ ଉପରେ ମନେକର ବାୟୋଲୋଜି ଦେଲେ, ଫୁଡ୍ ଚେନ୍, ଫୁଡ୍ ୱେବ୍, ଏଟା ଗୋଟେ ହେଡ଼ିଂ ରହିଛି। ଏହିପରି ଭାବରେ ଆପଣଙ୍କର ମନେକର ଏଠି ଗୋଟେ ଏଇ ଡାଇଗ୍ରାମଟା ରହିଛି, ଯାହାକୁ ମିଳିଛି ସେଇ ଡାଇଗ୍ରାମଟିକୁ ମଧ୍ୟ କରିପାରିବେ। ମନେକର ମ୍ୟାଥରେ ମଧ୍ୟ ଏସବୁ ଜିନିଷ ତ ବେସିକାଲି ମୁଁ ହେଡ଼ିଂ କଲି। ମ୍ୟାଥରେ ନମ୍ବର ସିଷ୍ଟମ ଗୋଟେ ହେଡ଼ିଂ ହେଇପାରିବ ମ୍ୟାଥ ଖାତାରେ। ଆପଣ ଯାହା ଟପିକ୍ ରହିଛି, ସବ୍ ଟପିକ୍ ଯେଉଁ ଆପଣଙ୍କ ଟପିକ୍ରୁ ମଧ୍ୟ ଦୁଇ ତିନିଟା ହେଡ଼ିଂ ବାହାର କରିକି ମଧ୍ୟ ତାକୁ ମଧ୍ୟ ଏକ୍ଜିକ୍ୟୁଟ୍ କରିପାରିବେ। ସୋସିଆଲ ସାଇନ୍ସରେ ଆପଣଙ୍କ ରିସୋର୍ସ ହେଡ଼ିଂ ଅଛି, ଏଇ ଯେଉଁ ପିଲାଟିର ଟପିକ୍ ଉପରେ ମୁଁ ଆଲୋଚନା କରୁଛି। ନ୍ୟାଚୁରାଲ ଟେକ୍ନୋଲୋଜି ଇନଷ୍ଟିଚ୍ୟୁସନ୍, ଏ ଉପରେ ମଧ୍ୟ ହେଡ଼ିଂ ରହିଛି। ସେହିପରି ଭାବରେ ଇଂଲିଶରେ ମଧ୍ୟ ଆପଣଙ୍କର ବି ଯେମିତି କିଛିଟା ହେଡ଼ିଂ ବାହାର କରିବେ ଆପଣଙ୍କର if I are you, ଯାହା ବି ତାର ଗୋଟେ ପ୍ରୋଜ୍ ପୋଏଟ୍ରି ଉପରେ ଥିବ। ଏବଂ ଫିଜିକାଲ ସାଇନ୍ସରେ ଏଠି ଅନେକ ରିଫ୍ଲେକ୍ସନର ଟପିକ୍ ହେଡ଼ିଂ ବାହାରିବ, ରିଫ୍ରାକ୍ସନ ଟପିକ୍ ବାହାରିବ, ତାକୁ ମଧ୍ୟ ଆପଣମାନେ ମଧ୍ୟ ଲେଖିପାରିବେ। କିମ୍ବା ତା ସହିତ ଆଉ ଯଦି କିଛି ବା ଏକ୍ସଟ୍ରା ଆପଣଙ୍କ ସବଜେକ୍ଟରେ ଥିବ, ସେସବୁ ଜିନିଷ ଏଠି ସ୍ପେରିକାଲ ମିରର, ଯେଉଁ ଆପଣଙ୍କର ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଏସବୁ ଜିନିଷ ଯଦି ଆମେ ଦେଖିବା ଟପିକ୍ ରହିଛି। ଏବଂ ସେହିପରି ଭାବରେ ଆପଣ ନିଜେ ମଧ୍ୟ ଦୁଇ ଚାରିଟା ଟପିକ୍ରୁ ମଧ୍ୟ ହେଡ଼ିଂ ବାହାର କରି ଏଠି ଲେଖିକି ତାକୁ ଡିରାଇଭ୍ କରିବେ। ପୁରା ସିଷ୍ଟମେଟିକ୍ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଏବଂ communication through drawing, model making। Drawing model making ଥ୍ରୁରେ ଆପଣମାନେ କେମିତି ପିଲାଙ୍କୁ କମ୍ୟୁନିକେଟ୍ କରିବେ, କେମିତି ପିଲାଙ୍କୁ ଇଜିଲି ସେ ଟପିକ୍ଟିକୁ ପିଲାଙ୍କ ପାଖରେ ପହଞ୍ଚେଇବେ ବା ପିଲାଙ୍କୁ ମେଣ୍ଟାଲି ରିଡ୍ କରାଇ ପାରିବେ, ସେ ଜିନିଷଟାକୁ ଆପଣ ଏଠି ଏକ୍ଜିକ୍ୟୁଟ୍ କରିବେ। ହେଡ଼ିଂ ଦେଲା ପରେ ଆପଣ ଏଠି ସେ ଜିନିଷଟାକୁ ଲେଖିବେ। ସେହିପରି ଭାବରେ ଆପଣମାନଙ୍କର ଯଦି ଦେଖିବା approaches and aesthetic sense value, ଏସବୁ ଜିନିଷ ଛାଡ଼ି ଦିଅନ୍ତୁ, ହେଡ଼ିଂ ଦେବା ଦରକାର ନାହିଁ। ଏଥିରୁ ଆଉ ଟପିକ୍ରୁ ତିନି ଚାରିଟା ହେଡ଼ିଂ ଆଣି ମାରି ଟୋଟାଲ୍ ଏହିପରି ଭାବରେ ଆପଣଙ୍କର ପାଞ୍ଚ ଛଅ ପାଳି ଲେଖିଦେବେ। ଲେଖିଦେଲା ପରେ ଲାଷ୍ଟରେ ଆପଣଙ୍କର ରହିବ ଟେବୁଲ୍। ଟେବୁଲ୍ ମୁଁ ଯାହା ଅଛି ସେମ୍ ଟୁ ସେମ୍ ଆପଣ ନିଜ ଖାତାରୁ ମାନେ ହେଡ଼ିଂ ତକ ଉତାରିବେ, ଲେଖା ଅଲଗା ରହିବ। ସିରିଏଲ୍ ନମ୍ବର ଆପଣ ରଖିବେ ଟେବୁଲରେ, ଷ୍ଟେପ୍ ରଖିବେ, ଅବଜେକ୍ଟିଭ ସ୍ପେସିମେନ୍ ରଖିବେ, ଟିଚିଂ ଷ୍ଟ୍ରାଟେଜି ରଖିବେ ଏବଂ teacher activity, pupil activity, TLM, BBW ଏବଂ ଇଭାଲୁଏସନ୍। ବୁଝିଲେ? ଏହିପରି ଭାବରେ ଆପଣ ଏଟାକୁ ରଖିବେ। ଆକ୍ଚୁଆଲି ଏଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ମନେ ରଖନ୍ତୁ। ସବୁ ଜିନିଷ ଆପଣ ତ ବୁଝି ସାରିବେଣି। ସିରିଏଲ୍ ନମ୍ବର ହେଉଛି ସିରିଏଲ୍ ନମ୍ବର ବା କ୍ରମିକ ସଂଖ୍ୟା, କ୍ରମିକ ନମ୍ବର ବା କେଉଁ କେଉଁ ହିସାବରେ। ଷ୍ଟେପ୍ସ କ'ଣ ନା ପିଲାଙ୍କୁ ଆପଣ ଯେତେବେଳେ ଗୋଟେ କ୍ଲାସ୍ରେ 45 ମିନିଟ୍ ପଢ଼େଇଲେ, କେଉଁ କେଉଁ ଷ୍ଟେପ୍ ୱାଇଜ୍ ଗଲେ, ଷ୍ଟେପ୍ ବି ଆପଣ ମୋଠୁ କପି କରିପାରିବେ। ଏବଂ ଅବଜେକ୍ଟିଭ ସ୍ପେସିଫିକେସନ୍ କ'ଣ ରହିଲା, କ'ଣ ମୂଳ ସାର କଥା ରହିଲା, ସେସବୁ ଜିନିଷ ଏଠି ଆପଣ ନିଜେ ଲେଖିବେ। ହେଡ଼ିଂ ଯାହା ମୁଁ ଦେଇଛି ସେମ୍ ହେଡ଼ିଂ ଦେବେ, କିନ୍ତୁ ଏଠି ଲେଖା ଟିକେ ଅଲଗା ରଖିବେ, ମୁଁ କହୁଛି, ମନେ ରଖନ୍ତୁ। ଟିଚର ଆକ୍ଟିଭିଟି କ'ଣ ନା ଟିଚରର ଆକ୍ଟିଭିଟି କ୍ଲାସ୍ରେ କ'ଣ ରହିଲା, ଏବଂ ଷ୍ଟୁଡେଣ୍ଟ ମାନେ ତାଙ୍କୁ କ'ଣ ରେସ୍ପନ୍ସ ଦେଲେ। ଆକ୍ଚୁଆଲି ଏଇଟା ପ୍ୟୁପିଲ୍ ଆକ୍ଟିଭିଟି ଯେଉଁଟା, ଏଇଟା ହେଉଛି ଷ୍ଟୁଡେଣ୍ଟ ଆକ୍ଟିଭିଟି। ଏବଂ TLM ଆପଣମାନେ କ'ଣ କ'ଣ ୟୁଜ୍ କରିଥିଲେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ହିସାବରେ, chart paper, BBW, chalk, duster, ଏସବୁ ଜିନିଷ TLM। ଏବଂ BBW, BBW ଅର୍ଥ ହେଉଛି ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼ କ'ଣ ରହିଛି ଏଠି? ରୋଲିଂ ବୋର୍ଡ଼। ରୋଲିଂ ବୋର୍ଡ଼ ଆପଣ କ'ଣ, ଆପଣ ଯେଉଁ ବିବି କ୍ଲଥଟା। ଏବଂ ଇଭାଲୁଏସନ୍ଟା ଆପଣ କରିବେନି। ଇଭାଲୁଏସନ୍ଟା ଆକ୍ଚୁଆଲି ଯେଉଁଟା ପିଲାଙ୍କର ଯଦି ଗୋଟେ ଏକ୍ଜାମିନ୍ ଟାଇପ୍ର କରାଯାଏ, ସେଥିରେ ପିଲାଙ୍କର କ'ଣ ରହିଲା ତାର ଗୋଟେ ରିମାର୍କସ୍ ଟାଇପ୍ର, ଏଟାକୁ ଛାଡ଼ିଦେବେ। ଏବଂ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଅବଜେକ୍ଟିଭ ସେସନ୍, ଆପଣଙ୍କର ମୁଖ୍ୟ ଅବଜେକ୍ଟିଭ କ'ଣ ଥିଲା। ଯେମିତି ଏଠି ଲେଖିଛି activity testing the previous knowledge, ଆପଣ ଏଟାକୁ ବି ସେମ୍ କରି ଉତାରି ପାରିବେ। ଏଇ ଜିନିଷଟାକୁ ଆପଣ ମୋଠୁ କପି କରିପାରିବେ। ଗୁଡ୍ ମର୍ଣ୍ଣିଂ, ଅବଭିୟସଲି ଆପଣ କ୍ଲାସ୍କୁ ଯେତେବେଳେ ଯିବେ ସକାଳ 9ଟା ଟିଚିଂ ଦେବା ପାଇଁ, ଆପଣ ପିଲାଙ୍କୁ ଫାଷ୍ଟ କ'ଣ କହିବେ? ଗୁଡ୍ ମର୍ଣ୍ଣିଂ ତ କହିବେ ନା। ପିଲା କ'ଣ ଆନ୍ସର ଦେବେ? ଭେରି ଗୁଡ୍ ମର୍ଣ୍ଣିଂ ସାର୍ କି ମ୍ୟାଡ଼ାମ୍, XYZ, ଯିଏ ବି ଯାହା ହେଇଥିବ ନା କାହିଁକି। ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍ ଆପଣ କହିବେ, ସେ very good morning sir answer ଦେଲେ। ଆପଣ ଯେଉଁ ଜିନିଷଟା ପ୍ରାକ୍ଟିକାଲ କଲେ, ସେଟା ଏଠି ଏକ୍ଜିକ୍ୟୁଟ୍ ହେଇଛି। ଆପଣ ସେକେଣ୍ଡ କୋଶ୍ଚିନ୍ ପଚାରି ପାରିବେ, as a normally common sense ଆପଣ ଥିବ, "How are you?" "Fine sir." "What's your name?" ଯିଏ ବି ଆଗ ବେଞ୍ଚରେ ବସିଥିବ, ଏସବୁ ଜିନିଷ କମନ୍ କଥା। ସେ ତାର ଗୋଟେ ନାଁ ଦେଲା ପ୍ରୀତି, କି ଆପଣ ଯାହା ବି ନାଁ ଆପଣ ଲେଖିପାରିବେ। ଏସବୁ ଜିନିଷ ତ କମନ୍, ମୁଁ ଯାହା ଦେଇଛି ଆପଣ ମଧ୍ୟ ସେମ୍ ଉତାରି ପାରିବେ। ଏବଂ ଚାର୍ଟ ଆଣ୍ଡ ଟେକ୍ସଟ ବୁକ୍, ଆପଣ TLM କ'ଣ ୟୁଜ୍ କଲେ ନା ପଢ଼େଇଲା ବେଳେ ଆପଣ ନିଜେ କିଛି ମନରୁ ପଢ଼େଇଲେ, ପ୍ଲସ୍ ଟେକ୍ସଟ ବୁକ୍ରୁ ମଧ୍ୟ କିଛି ଦେଖିକି ପଢ଼େଇଲେ। ଚାର୍ଟ ରହୁଛି ଚାର୍ଟ ପେପର, ଯେଉଁ ଡ୍ରଇଂ ସିଟ୍ଟା ରହିଲା। ସେହିପରି ଭାବରେ ଆପଣ ଦେଖିବେ, "Do you love stories?" "Yes sir." ଏଇଠି ଦେଖନ୍ତୁ, ଏଇ "Do you love story" ଯେଉଁ କହିଲା, ଏଇଟା ଆକ୍ଚୁଆଲି ଇଂଲିଶ ବୋଲି ସେ କହିଲା ଯେ "Do you love stories", ମାନେ ଷ୍ଟୋରିଜ୍ ଉପରେ ତାର ଟପିକଟା ଥିଲା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ମୁଁ ଇଂଲିଶର ଗୋଟେ ସବଜେକ୍ଟ ଉପରେ ଆଲୋଚନା କରୁଛି। ସେମିତି ଆପଣଙ୍କର ଯଦି ମୁଁ ଏଇନା ବାୟୋଲୋଜି କହିବି, "Do you know about environment?" ଆପଣ କୋଶ୍ଚିନ୍ କହିପାରିବେ। "Do you know about line and equation?" ମ୍ୟାଥର କଥା ମୁଁ ଏକ୍ଜାମ୍ପଲ୍ ଦେଖେଇଥିଲି। "Do you know about resource? Do you know about renewable energy?" ଏସବୁ ଜିନିଷ ଆପଣ ପଚାରିପାରିବେ। ଆପଣ ଟପିକକୁ ନେଇ ଗୋଟେ କୋଶ୍ଚିନ୍ କରିପାରିବେ। ଆପଣ ଜାଣିଛନ୍ତି କି ଏଇସବୁ ଅର୍ଥର କ'ଣ? ଆପଣ ଜାଣିଛନ୍ତି କି ପ୍ରତିସରଣ ପ୍ରତିସରଣାଙ୍କ କ'ଣ? ଆପଣ ଜାଣିଛନ୍ତି କି ଇଂଲିଶର ଟପିକଟା କ'ଣ? ଆପଣଙ୍କ ଟପିକକୁ ନେଇ କହିବେ। ପିଲା ନିଶ୍ଚିନ୍ତ ଭାବରେ ଯଦି ପିଲା ତ ରିପ୍ଲାଏ ଦେବେ ୟେସ୍ ସାର୍ କି ନୋ ସାର୍। ଏ ପିଲା ରିପ୍ଲାଏ ଦେଲେ ୟେସ୍ ସାର୍ ବୋଲେ ଏଠି ୟେସ୍ ସାର୍ ଲେଖା, ତେଣୁ ୟେସ୍ ସାର୍ ଲେଖିବେ, କିନ୍ତୁ ଷ୍ଟୋରିଟାକୁ ନେଇ ଆପଣ ଲେଖିବେ। ଓକେ, ଆପଣଙ୍କ ରିପ୍ଲାଇଟା କ'ଣ ଆସିବ? Okay, good girl. ଏଇ ଗୁଡ୍ ଗାର୍ଲ ଲେଖିଛି, ଆପଣ ଗୁଡ୍ ବୟ ବି ଲେଖିପାରନ୍ତି, କିନ୍ତୁ ଏଇ ଯେଉଁ ଟପିକଟା ରହିଲା "Do you love story", ଏଠି ଆପଣଙ୍କର ସବଜେକ୍ଟକୁ ନେଇ କହିବେ। ଏବଂ ଦ୍ୱିତୀୟ କଥା ହେଲା ଆନାଉନ୍ସମେଣ୍ଟ ଅଫ୍ the topic. ଏଟା ବି ମୋରଠୁ କପି କରିବେ ଆନାଉନ୍ସମେଣ୍ଟ ଟପିକ୍। ଆପଣ ବି ନିଜେ ହେଡ଼ିଂଟାରେ ମଧ୍ୟ ଆନାଉନ୍ସମେଣ୍ଟ ଟପିକ୍ ଲେଖିବେ। ଏବଂ ଏଠି ଟିଚର କ'ଣ ରଖିଛି ନା "Today we are going to discuss about the reaching for the top." ଏଠି ବି ଆପଣ କପି କରିବେ, "Today we are going to discuss about", ଆପଣ ଟପିକ୍ ନାଁଟା ଏଠି ଲେଖିଦେବେ। ଯେମିତି ମୋ ଟପିକ୍ ଥିଲା ଏନଭାୟରମେଣ୍ଟ, ଲାଇନ୍ ଆଣ୍ଡ ଇକ୍ୱେସନ୍, ଆପଣଙ୍କର ରିନ୍ୟୁଏବଲ୍ ସୋର୍ସ, ଆପଣଙ୍କର ମୋର ଥିଲା, ଆପଣ ମୋ ଟପିକ୍ ଥିଲା ଆପଣ ଯେଉଁ ଇଂଲିଶରେ "If I were you", physics ଥିଲା ଲାଇଟ୍ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍। ତେଣୁ ଏଠି ଲେଖିବେ। ପିଲା ରିପ୍ଲାଏ କ'ଣ ଦେବେ? ଷ୍ଟୁଡେଣ୍ଟ ମାନେ କ'ଣ ଦେବେ? ଓକେ ସାର୍ ଦେବେ, ବାସ୍। ଏଠି TLM ଆସିଲା କାର୍ଡବୋର୍ଡ। କାର୍ଡବୋର୍ଡ TLM ଅର୍ଥ ହେଉଛି ଟିଚିଂ ମ୍ୟାଟେରିଆଲ ବା କେଉଁ ମ୍ୟାଟେରିଆଲ ୟୁଜ୍ ହେଉଛି, କାର୍ଡବୋର୍ଡଟି ଆପଣଙ୍କର ୟୁଜ୍ ହେଲା। ଏବଂ why reach for top, ଏଟା ଗୋଟେ ହେଡ଼ିଂ ଆସିଗଲା, ମାନେ ଆମର ଯେଉଁ ରହୁଛି ଆମର କୋଶ୍ଚିନ୍ ଉପରେ, ଆପଣ ନିଜ କୋଶ୍ଚିନ୍ ଉପରେ ଲେଖିବେ। What you know, ଏଇଟା ଏଠି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ଆପଣ ନିଜେ କୋଶ୍ଚିନ୍ ଗୁଡ଼ାକ ଲେଖିବେ। ଦୁଇ ତିନିଟା କୋଶ୍ଚିନ୍ ଆପଣ ଲେଖିବେ, ତାର ଆନ୍ସର ରାଇଟ୍ ସାଇଡ଼୍ରେ ଲେଖିଦେବେ। ସେ ଟପିକ୍ ଉପରୁ ଯାଉଛି, ମୁଁ ଟପିକ୍ ଉପରୁ ଯାଉନି। ଟପିକ୍ ଉପରୁ ଗଲେ ଏଠି ଆପଣ ସେମ୍ ଲେଖିଦେବେ। ପିଲାଙ୍କୁ ପଚାରିବେ ସେ ଟପିକ୍ ଉପରେ ଦୁଇଟା କୋଶ୍ଚିନ୍, ସେ ତାର ଆନ୍ସର ଦେବେ ୟେସ୍ ସାର୍। କି ପିଲାଙ୍କୁ ଆଉ ଦୁଇଟା କୋଶ୍ଚିନ୍ ପଚାରିବେ, ତାର ଆନ୍ସର ଏଠି ପୁରା ଲେଖିଦେବେ। ଏଠି ପିଲା ସେ କୋଶ୍ଚିନ୍ ଆପଣ ଲେଖିବେ ଟିଚର ଆକ୍ଟିଭିଟିରେ, ଆନ୍ସରଟା ଲେଖିଦେବେ ଏଇଠି। ଏହିପରି ଭାବରେ ଆପଣମାନେ ନିଜର ଖାତାକୁ ଟପିକକୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଏଠି ଆଉ ଗୋଟେ ହେଡ଼ିଂ ମୋଟିଭେସନ୍ ରହିଲା, ୟାକୁ ମଧ୍ୟ କମ୍ପ୍ଲିଟ୍ କରିବେ। ମୋଟିଭେସନ୍ ମୁଁ ଯେମିତି ଲେଖିଛି, ମୋଟିଭେସନ୍ ଆପଣ ହେଡ଼ିଂ ଦେବେ। ମୋଟିଭେସନ୍ ଦେଇକି ଏଠି ମଧ୍ୟ କିଛି କୋଶ୍ଚିନ୍ ଲେଖିଦେବେ ଆପଣ, ଏଠି ମଧ୍ୟ ତାର କିଛି ଆନ୍ସର ଦେବେ। ଏହିପରି ଭାବରେ ଆପଣ ଲେଖିବେ। ସେ ମୁଁ ମନେ ରଖିଲେ ଆପଣମାନେ ମୁଁ ଏଇ TLMକୁ ଆପଣଙ୍କ ଟେବୁଲଟିକୁ ଉତାରିବେ, କିନ୍ତୁ ଯେଉଁ ଯେଉଁ ଜାଗାରେ ମୋର କୋଶ୍ଚିନ୍ ରହିଛି, ଯେଉଁ ଯେଉଁ ଜାଗାରେ ସବଜେକ୍ଟ ଉପରେ କଥା ଅଛି, ସେ ଜାଗାରେ ଆପଣ ନିଜର ସବଜେକ୍ଟ ଲେଖିବେ। କିଛି ଜାଗାରେ ୟେସ୍ ସାର୍, କିଛି ଜାଗାରେ ନୋ ସାର୍ ଆନ୍ସର ଦେଇପାରିବେ, କିଛି ଜାଗାରେ ଆନ୍ସରଟି ଲେଖିଦେବେ। ମୁଁ ଆଶା କରୁଥିବି ଆପଣ ବୁଝିପାରୁଥିବେ ଟିଚିଂର କଥା। ଏବେ ଦେଖିବା ଯେ ଯେଉଁ ପିଲାମାନେ ଭାବୁଛନ୍ତି ହଁ ମୋ ଟିଚିଂଟା ଯାହା ଯେମିତି ହେଇଯିବ, ଦେଖନ୍ତୁ ସିଲାବସ୍ ଦେଖାଉଛି ଆପଣଙ୍କର। ବିଇଡ଼ି ସିଲାବସ୍ ଫାର୍ଷ୍ଟ ସେମିଷ୍ଟାର ଦରକାର ନାହିଁ, ସେକେଣ୍ଡ ସେମିଷ୍ଟାର ସେମ୍ ସିଲାବସ୍ ରହିଛି, ଥାର୍ଡ଼ ସେମିଷ୍ଟାରରେ ଟିଚିଂ ନାହିଁ, ଫୋର୍ଥ ସେମିଷ୍ଟାର ଆମର ଟିଚିଂ ରହିଛି। ଟିଚିଂ କେତେ ମାର୍କ ରହିଛି ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଭଲ ମାର୍କ ରଖିବା ପାଇଁ, ଟିଚିଂ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ ଫୋର୍ଥ ସେମିଷ୍ଟାର ଯଦି ଆମେ କଥା ଆଲୋଚନା କରିବା, ଟିଚିଂ ଆପଣଙ୍କର ରହିଛି 100 ମାର୍କର, PG 1, PG 2 ବା ପ୍ରାକ୍ଟିକାଲ 1, ପ୍ରାକ୍ଟିକାଲ 2, 50 ପ୍ଲସ୍ 50, 100 ମାର୍କର ରହିଛି ଆପଣଙ୍କର ଟିଚିଂ। ତେଣୁ ଏହିପରି ଭାବରେ ଆପଣ ନିଜର ଟିଚିଂ ଏକ୍ଜାମଟି ର ପ୍ରାକ୍ଟିକାଲ କେମିତି ଖାତା ଲେଖିବେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। କାରଣ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଟିଚିଂ ଟପିକ୍ଟା ମିଳିଗଲା ପରେ ଆମେ କେମିତି ଲେଖିବୁ, କିଛି କିଛି ଜାଗାରେ ଯଦି ଏଜେଣ୍ଟ ମାନେ ଟପିକ୍ ଖାଲି ଲେଖି ଦେଉଛନ୍ତି, ଆପଣ ସେ ଟପିକ୍କୁ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଲେଖିପାରିବେ। ଏବଂ ଭୁଲରେ ବି ପୁରୁଣା ଖାତାରୁ କପି କରନ୍ତୁ ନାହିଁ କିମ୍ବା ଗୋଟେ ଟପିକ୍କୁ 50 ଥର 5ଟା ପିଲା ଲେଖନ୍ତୁ ନାହିଁ। ମାର୍କ କଟିବାର 100% ସମ୍ଭାବନା ଅଛି। ବହୁତ ଏଜେଣ୍ଟ ଏବଂ କଲେଜ ଭୁଲ ଭାଲ କାମ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ସେ ସିଷ୍ଟମ୍ କେବେ ବି ନୁହେଁ। ଆପଣ ନିଜେ ଯେତେ ଭେରିଫାଏ କରନ୍ତୁ ଆକ୍ଚୁଆଲି ବିଇଡ଼ିର ସିଷ୍ଟମ୍ କ'ଣ, ଓଡ଼ିଶା ହେଉ, ଆନ୍ଧ୍ର ହେଉ କିମ୍ବା ଅନ୍ୟ ଷ୍ଟେଟ୍ ହେଉନା କାହିଁକି। ତେଣୁ ଆଶା କରୁଥିବି ସମସ୍ତେ ବୁଝିପାରୁଥିବେ ଯେ ଟିଚିଂର ଖାତା କେଉଁପରି ଭାବରେ ଲେଖିବେ, ଟପିକ୍ କେଉଁପରି ଭାବରେ ନିଜ ଯେଉଁମାନେ ବି ଏଜେଣ୍ଟ ମାନେ ଦେଇନାହାନ୍ତି ଟପିକ୍, ନିଜ କଲେଜକୁ ଆମର ଟପିକ୍ଟା ଡେମୋ ଦେଖେଇ ସେମାନଙ୍କୁ ମାଗନ୍ତୁ ନିଜ ଏଜେଣ୍ଟକୁ, ଏ ଟାଇପ୍ର ଆମକୁ ଟପିକ୍ ଦିଅନ୍ତୁ, ସବଜେକ୍ଟ ଦିଅନ୍ତୁ, ଫିଜିକ୍ସ, ବାୟୋଲୋଜି, ମ୍ୟାଥ୍, ଇଂଲିଶରେ, ଯାହାଫଳରେ କି ଆପଣମାନେ ସିଷ୍ଟମେଟିକଲି ଯାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ମୁଁ ଆଶା କରୁଛି ବୁଝିପାରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ଆମେ ଆଲୋଚନା କରୁଥିଲେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁ ୟୁନିଭର୍ସିଟିର ପିଲାମାନେ କେଉଁପରି ଭାବରେ ବିଇଡ଼ି କରିପାରିବେ, ବିଇଡ଼ିର ଟିଚିଂ, ସରି, ବିଇଡ଼ି ଟିଚିଂ କେମିତି ଲେଖିପାରିବେ, ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ।